ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ତ ହେଇଛି ଏବଂ ଆଜି ନିହାତି ଭାବରେ ଗୋଟେ ବହୁତ ବଡ଼ ଦିନ ଏବଂ ଏଇ ବଡ଼ ଦିନରେ ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁ ତାଙ୍କ ପାଇଁ ଏବଂ ପ୍ରତ୍ୟେକଟି ଓଡ଼ିଆ ବିଜୁ ବାବୁଙ୍କ ପାଇଁ ନିହାତି ଭାବରେ ଗର୍ବିତ ରହିଥାନ୍ତି ଏବଂ ଗର୍ବ ଅନୁଭବ କରିଥାନ୍ତି। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କୁ ଆମେ ବହୁତ ଭଲ ଭାବେ ଜାଣିଛନ୍ତି, ବହୁତ ଭଲ ଭାବେ ଚିହ୍ନିଛନ୍ତି ଏବଂ ବହୁତ ଭଲ ଭାବେ ଭଲ ପାଇବା ମଧ୍ୟ ଦେଇଛନ୍ତି। କୋଉଠି ନା କୋଉଠି ତାଙ୍କ ଲଭ୍ରେ ଟିକେ ଟୁଇଷ୍ଟ ହେଲାଣି ଆଣ୍ଡ ଟୁଇଷ୍ଟରେ ଟିକେ ଲଭ୍ ହେଲାଣି। ଏ ଲଭ୍ ଆଣ୍ଡ ଟୁଇଷ୍ଟ ଭିତରେ କ'ଣ ଚାଲିଛି ଗେମ୍, ଏ ସବୁ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଅଭିନେତ୍ରୀ ପୁନମ ମିଶ୍ର। ନମସ୍କାର।
Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଇଏ ଟୁଇଷ୍ଟ ଚାଲିଛି ନା ଲଭ୍ ଚାଲିଛି?
ଦିଟାକ ଚାଲିଛି, ଲଭ୍ ଚାଲିଛି, ଟ୍ୱିଷ୍ଟ ଚାଲିଛି।
ଆଚ୍ଛା, ସବୁ ନାଁ ଗୁଡ଼ାକ ବହୁତ ଅଡ୍ ଟାଇପ୍, ଇଡିଏଟ୍ସ, ତାପରେ 22 ପାହାଚ ଖେଳିଛି ମୀନ, ଟୁଇଷ୍ଟ, ମାନେ ଅଡ୍ ନା ବାଛିକି ସିନେମା ପୁନମ କରନ୍ତି।
ଅଡ୍। ହଁ, ବୋଧେ ମେ ବି।
ହଁ, ଅଡ୍ଟା ଆସେ ନା ସେ ଅଡ୍ ପାଖକୁ ଯାଆନ୍ତି?
ମୁଁ ମତେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ମାଇଣ୍ଡରେ ଷ୍ଟ୍ରାଇକ୍ କରିନଥିଲା, ତମେ କହିଲା ପରେ ଷ୍ଟ୍ରାଇକ୍ କଲା ଯେ ଆକ୍ଚୁଆଲି ହଁ, ତ ସବୁବେଳେ ଅଡ୍ ଅଡ୍ ନା ଗୁଡ଼ାକ ମୁଁ କେମିତି କରୁଛି।
ସବୁ ଅଡ୍ ନା,
ସବୁ
ହଁ।
love mask.
Special ନାଁ ଗୁଡ଼ାକ ତାକୁ ମିଳୁଛି।
ହଁ, ଆକ୍ଚୁଆଲି ସ୍ପେଶାଲ ଝିଅଟା ତ ମୁଁ, ସେତେବେଳେ ଟିକେ ମତେ ସ୍ପେଶାଲ ନାଁଟା ମିଳେ।
ଓକେ, ଡେଫିନେଟଲି। ପୁନମ, କୌଣସି ଗୋଟେ ଇଣ୍ଟରଭ୍ୟୁରେ ଆପଣ କହିଲେ ଆପଣ ଗୋଟେ ରିଲେସନସିପ୍ରେ ଥିଲେ ଆଣ୍ଡ ରିଲେସନସିପ୍ ବ୍ରେକଅପ୍ ହେଇଯାଇଛି।
ଏ ଗଡ୍, ସକାଳୁ ସକାଳୁ କି question!
You are single.
I am single, absolutely single now. ସେଇଟା ଫୋକସ୍ କର ନା, କାହିଁ ରିଲେସନସିପ୍ ଭାଙ୍ଗିଲା ସେଇଟା ଉପରେ କାହିଁ ଫୋକସ୍?
ଆକ୍ଚୁଆଲି ଆଫେୟାର ବିଷୟରେ ଆମେ କିଛି ଜାଣିପାରିଲୁନି।
କହିଲା ନା, ଇଣ୍ଟରଭ୍ୟୁରେ ଲୋକମାନଙ୍କୁ କ'ଣଟା ଆକ୍ଚୁଆଲି ମୁଁ କହିଛି ସେଇଟା ଲୋକମାନଙ୍କୁ ପୁରା ଦେଖାଗଲାନି। ମୁଁ କେତେବେଳେ କହିଲି ଯେ ମୋର ଭାଙ୍ଗିଗଲା, ସେଇଟାକୁ ଗୋଟେ ଫୋକସ୍ ହେଇକିନା ଚାଲିଛି କି ପୁନମ ରିଲେସନସିପ୍ ଭାଙ୍ଗିଗଲା, ଇଏ ହବ।
ମିଡ଼ିଆ ସେଇଆ, ବେଳେବେଳେ ସେଇଆ ଲାଗେ କି ଆଚ୍ଛା, ମିଡ଼ିଆଟା ତ ସେଇଆ, ଆମର ସବୁବେଳେ ଖରାପ ଜିନିଷ ଉପରେ।
ହଁ, ଆକ୍ଚୁଆଲି
ପୁନମ କାହିଁକି ଫିଲ୍ମ କରୁନାହାନ୍ତି, ପୁନମ ମୁମ୍ବାଇ ଯାଇଛନ୍ତି।
ହଁ, ସେଗୁଡ଼ାକ ଏକ୍ଜାକ୍ଟଲି, ସେଗୁଡ଼ାକ ସବୁ ଗୁଡ଼ାକ ଅଧିକା ଫୋକସ୍। ଯେତେକୁ କିଛି ଭଲ ହବ ସେଇଟା ଫୋକସ୍ କମ୍ ହୁଏ, ଯେତେକୁ କିଛି ଖରାପ ହୁଏ ସେଇଟା ଅଧିକା ଫୋକସ୍ ହୁଏ।
ଓକେ, ଭଲ କଥା ଯେତେବେଳେ କହିଲେଣି, ଏ ଫିଲ୍ମ ରିଲିଜ ହେବାର ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଲାଣି ଦର୍ଶକଙ୍କୁ, ସୋ ମନ ଭିତରେ
ଭଲ ଜିନିଷଟା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼େ ଆକ୍ଚୁଆଲି।
କିନ୍ତୁ ଟିକେ ଅପେକ୍ଷାଟା ବହୁତ ବହୁତ ଟିକେ ଗ୍ୟାପ୍ ହେଇଗଲାନି ପୁନମଙ୍କର?
ଆକ୍ଚୁଆଲି କ'ଣ ନା, ସମ୍ବିତ ଆମର ଏକ୍ସଟ୍ରିମ୍ ବିଜି ଆକ୍ଟର। ତାଙ୍କର ବର୍ଷକୁ 4ଟା କି 5ଟା ଫିଲ୍ମ ରିଲିଜ୍ ହେଉଛି। ଏଇଟା ତାଙ୍କ ହୋମ୍ ପ୍ରଡକ୍ସନ୍ ବି ଥିଲା, ତା ସାଙ୍ଗେ ସେ 4ଟା କି 5ଟା ଫିଲ୍ମ ସାଇନ୍ କରିଥିଲେ ଆଣ୍ଡ ସେଇ ଇୟର୍ ତାଙ୍କ ବାହାଘର ବି ଥିଲା।
ଓକେ
ତ ଯେହେତୁ ସବୁ ମାନେ ବାହାଘର ତାଙ୍କର ମାନେ ଇଏ ସିଏ ସବୁ ଯେହେତୁ ଇଏ ମିଶିଗଲା, ତ ତାଙ୍କେ ଟିକେ ମାନେ ଘୁଞ୍ଚି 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 କାଫି ଘୁଞ୍ଚିଗଲା।
ଓକେ, ସୋ ଏଇ ଯୋଉ ଘୁଞ୍ଚିବା କଥା କହିଲେ ଆପଣ, ବହୁତ ଟିକେ ଲମ୍ବା ଘୁଞ୍ଚିଗଲାନି?
ସେଇ କହିଲି ନା।
ଫୋର୍ ଇଡିୟଟ୍ସ ବି ଏମିତି ମାନେ ହିରୋଇନ ମାନଙ୍କର ମେଳ ଥିଲା। ମାନେ ଖାଲି ଓ ୟାରା ଗୀତ ଯଦି ମୁଁ କହିବି ପୁନମଙ୍କର ବହୁତ ଫେମସ୍ ହେଇଥିଲା, କାହିଁକିନା ଲୋକ ପୁନମକୁ ୱେଟ୍ କରିଥିଲେ।
ହୁଁ, ଡେଫିନେଟଲି।
ତ ଗୋଟେ ମଲ୍ଟି ଷ୍ଟାର ଫିଲ୍ମରେ ଆପଣ ପୁଣି ଆସିଲେ।
ଏଇ ଟିକେ ଲଭ୍ ଟିକେ ଟ୍ୱିଷ୍ଟଟା ଜମା ମଲ୍ଟି ଷ୍ଟାର ନୁହଁ।
ହଁ, ସେଇଟା ତ ଅଛି।
ଗୋଟେ ମାନେ ଅପୋଜିଟ୍ରେ ମୋର ଯିଏ ଅଛନ୍ତି ସେ ସମ୍ବିତ ଅଛନ୍ତି, ସମ୍ବିତଙ୍କ ଅପୋଜିଟ୍ରେ ଏକମାତ୍ର ମୁଁ ଅଛି। ସୋ କେହି ବି ନାହାନ୍ତି ଯେ ଡବଲ ଷ୍ଟାର କାଷ୍ଟ କି ମଲ୍ଟି ଷ୍ଟାର କାଷ୍ଟ, କିଛି ନାହିଁ ସେମିତି।
ପୁନମ ଯେତିକି ଏ ଫିଲ୍ମ ପାଇଁ ଯେତିକି ଉଦ୍ୟମ କରୁଛନ୍ତି, ଯେତିକି ପ୍ରମୋସନ କରୁଛନ୍ତି ପ୍ରାୟ ମିଡ଼ିଆରେ, ଅନ୍ୟ ଆର୍ଟିଷ୍ଟ ମାନେ ସେତିକି ପ୍ରମୋସନ କରୁନାହାନ୍ତି। Is there anything wrong? Poonam ବେଶୀ ଏକ୍ସାଇଟେଡ୍ ଅଛନ୍ତି, ପୁନମ ବେଶୀ ପଜିଟିଭ ଏନର୍ଜି ସହିତ ଏ ଫିଲ୍ମ ପାଇଁ ବହୁତ ଗୁଡ଼ିଏ କଥା ଘଟାଇବା ପାଇଁ ଚାହୁଁଛନ୍ତି କି?
ମାନେ I am also a part of it ନା। ସୋ ଯଦି ସେମାନଙ୍କ ବ୍ୟସ୍ତତା ଭିତରେ କରିପାରୁନାହାନ୍ତି, କରୁଛନ୍ତି ଅବଶ୍ୟ, କରୁନାହାନ୍ତି କାହିଁକି ମୁଁ ସେଇଟା କହିବି।
ପୁନମ ନିଜ ସୋସିଆଲ ହ୍ୟାଣ୍ଡେଲରେ ସେୟାର କରୁଛନ୍ତି, ପୁନମ ନିଜ ଇଏ, ହଁ, ଅଦର ଆକ୍ଟର୍ସ ବି ସେମାନେ ବି ସୋସିଆଲି ବହୁତ ଆକ୍ଟିଭ ଅଛନ୍ତି, ବଟ୍ ସେମାନେ କେହି
ମୁଁ ସୋସିଆଲି ମୁଁ ବହୁତ ଆକ୍ଟିଭ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ। ହଁ, ତ ସେ ସମସ୍ତେ ନା ଏଭ୍ରିୱାନ୍ ସମସ୍ତେ ସେୟାର କରୁଛନ୍ତି। ମୁଁ ଟିକେ ଅଧିକା କରୁଛି। ମୁଁ ନର୍ମାଲ ଲାଇଫରେ ବି ଏମିତି ତିନିଟା ଫଟୋ ପୋଷ୍ଟ କରେ, ଏଠି ଚାରିଟା ଫଟୋ ପୋଷ୍ଟ କରିଦେଉଛି।
ପୁନମ ବେଶୀ ବହୁତ କଥା,
ଆଉ
ପୁନମ ବହୁତ କଥା ଏଥିରୁ ଘଟାଇବା ପାଇଁ ଚାହୁଁଛନ୍ତି କି?
ବହୁତ କଥା ଘଟେଇବାକୁ ସେଇଟା ମୁଁ କିଏ ଘଟେଇବା ପାଇଁ, ମୋ ଅଡ଼ିଏନ୍ସ ମାନେ ଯାହା ଘଟେଇବେ। ମୁଁ ମୋ କାମ କରିଦେଇଛି। ଏବେ ନେକ୍ସଟ ପୋର୍ସନ୍ ହେଉଛନ୍ତି ଅଡ଼ିଏନ୍ସ। ଅଡ଼ିଏନ୍ସ ଯେତିକି ପସନ୍ଦ କରିବେ ଆମକୁ, ସେତିକି ଆମ ଫିଲ୍ମ ଘଟିବ, ଯାହା ବି ହବ।
ଓକେ, ନିଶ୍ଚିତ ଭାବରେ ପୁନମଙ୍କ ଉପରେ ଆମର ଗୋଟେ କିଛି ଫଟୋଗ୍ରାଫ୍ସ ଅଛି ଆମ ପାଖରେ, ସେ ଫଟୋଗ୍ରାଫ୍ସର ଗୋଟେ ଛୋଟିଆ ଭିଡ଼ିଓଟେ କରିଛୁ ଆମେ, ସେ ଫଟୋଗ୍ରାଫ୍ସ ଉପରେ ଟିକେ ନଜର ପକାନ୍ତୁ ଆପଣ। ଲଗା।
ତମେ ଗୋଟେ ଗୀତ ବି ତ ଚାଲେ।
ସୋ ନିଶ୍ଚିତ ଭାବରେ ଆମେ ପୁନମଙ୍କ ସହିତ କଥା ହେଉଛନ୍ତି ଏବଂ ଭେରି ଏନର୍ଜେଟିକ୍ ଡେ ଏବଂ ଏନର୍ଜେଟିକ୍ ଡେରେ ଆମେ ପୁନମଙ୍କ ସହିତ କଥା।
ବିଜୁବାବୁଙ୍କ ପଞ୍ଚାୟତି ରାଜ ଦିବସରେ ଆଜି ଆସିଛନ୍ତି।
ବିଲକୁଲ, ଆଜି ଓଡ଼ିଶାର ପଞ୍ଚାୟତ ରାଜ ଦିବସ ଏବଂ ଆପଣମାନେ ମଧ୍ୟ ଫୋନ୍ରେ କଥା ହେଇପାରିବେ ପୁନମଙ୍କ ସହିତ, ସିଧାସଳଖ ଫୋନ୍ କରିପାରିବେ ଏବଂ ସ୍କ୍ରିନ୍ରେ ଆମ ନମ୍ବର ଦେଖି ଫୋନ୍ କରନ୍ତୁ ଏବଂ ପଚାରନ୍ତୁ ପୁନମକୁ ପ୍ରଶ୍ନ। ପୁନମ, କିଛି ଦିନ ତଳେ ଆମେ ଦେଖିଲୁ ଆପଣ ୟୁଟ୍ୟୁବର ସାଜିଲେ, ବ୍ଲଗର ସାଜିଲେ, why?
ତ ଏଇଟା ମୁମ୍ବାଇରୁ ଶିଖିଲେ କି?
ନା ନା ନା, ଡେଫିନେଟଲି not. ମୋତେ ଏଇଟା ବହୁତ ଜଣା, ଯେତେକ ମୁଁ କଲେଜ ଲାଇଫରେ ବି ଥାଏ, ମୁଁ ସବୁବେଳେ, ଆପଣମାନେ ଯଦି ଦେଖିଥିବେ ମୋ ସୋସିଆଲ ମିଡ଼ିଆରେ, ମୁଁ ଯେଉଁ ବ୍ରାଣ୍ଡର ଡ୍ରେସ୍ ପିନ୍ଧେ, ଯାହା କରେ, I mention that, କାହିଁକିନା ଲୋକମାନେ ଆମକୁ ପଚାରନ୍ତି।
ସୁପର ଆକ୍ଟିଭ ପୁନମ ହଉଛନ୍ତି, ସୁପର ଆକ୍ଟିଭ।
ଲୋକମାନେ ଆମକୁ ମାନେ ତା ବାଦରେ ଯଦି ମୁଁ ଏଇ ଡ୍ରେସଟା ପିନ୍ଧିକି ପୋଷ୍ଟ କଲି ଫଟୋ, ଲୋକମାନେ ବହୁତ ଜଣ DM କରନ୍ତି, ମେସେଜ କରନ୍ତି ଯେ ଏ ଡ୍ରେସଟା କେଉଁଠୁ ଆଣିଲ, କ'ଣ ଆଣିଲ। କାହିଁକିନା ମୁଁ ବି ଦେଖେ ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ, ଆଣ୍ଡ ମୁଁ ବି ମାନେ ବେଳେବେଳେ ଯେଉଁମାନେ ସାଙ୍ଗେ କ୍ଲୋଜ୍ ମୁଁ ପଚାରିଦିଏ, ଯେଉଁମାନେ ସାଙ୍ଗେ କ୍ଲୋଜ୍ ନୁହଁ ମୁଁ ଟିକେ ରହିଯାଏ। ଯେମିତି ଗୁଡି ଦିଦିଙ୍କୁ ସବୁବେଳେ ପଚାରେ, ତମେ ଇୟରିଂଟା କେଉଁଠୁ ଆଣିଲ, ଏଇଟା କେଉଁଠୁ ଆଣିଲ? ସୋ ସେମିତି ମୋତେ ବି ବହୁତ ଜଣ ପଚାରନ୍ତି। ତ ମୁଁ ସେ ଭାବିଲି ଯେ it's better କି ଲୋକମାନଙ୍କୁ ମୁଁ ଡାଇରେକ୍ଟଲି ଜଣେଇବାଟା। ତ ସେଇଥିରୁ ମୁଁ ବ୍ଲଗିଂ କରିବା ଆରମ୍ଭ କଲି, ଆଣ୍ଡ ତାପରେ ମୋତେ ବହୁତ ଜଣ କହିଲେ ଯେ ୟୁଟ୍ୟୁବ୍ କରିବା, ମାନେ ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବା ଷ୍ଟାର୍ଟ କର।
ଷ୍ଟାର୍ଟ କର, ହଁ।
ସୋ ତାପରେ ଧୀରେ ଧୀରେ କୋशिଶ କରୁଛି, ପୁରା ଗୋଟେ ବଡ଼ ୟୁଟ୍ୟୁବର ହେଇନି।
ଆଣ୍ଡ ମୁଁ ସବୁଠୁ ମୁଁ ଫଲୋ କରିସାରିଛି ଆଣ୍ଡ ବାଏ ମାନେ ଅଟୋମେଟିକ୍ ଆପଣଙ୍କର ଗୋଟେ ସଜେସନ୍ସ ଆସିଲା, ମୁଁ ସେଇଟା ଫର୍ଷ୍ଟ ଦେଖିଲି କି ସେ ସବୁ ମେକଅପ୍ର ଆଉ ସବୁର ସେ କହୁଛନ୍ତି, ତ ମୁଁ ସେଇଟା ସବୁ ଦେଖିଦେଲି।
So YouTube channel ନାଁ କ'ଣ ଦେଇଛନ୍ତି?
Poonam Mishra Official.
Poonam Mishra.
Poonam Mishra official, and ଯିଏ ବି ଚାହିଁବେ ସେ ସବସ୍କ୍ରାଇବ କରିପାରିବେ।
ହଁ, ପ୍ଲିଜ୍।
हाँ, इसकी कोई सब ब्रांच नहीं है, ये ଗୋଟିଏ ହିଁ ଅଫିସିଆଲ।
ସୋ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ କରିବା ଦରକାର ପୁନମକୁ ଯଦି ଭଲ ପାଉଛନ୍ତି, ଏବଂ ଭଲ ନ ପାଉଛନ୍ତି ତାହେଲେ ବି ସବସ୍କ୍ରାଇବ କରିବା ଦରକାର।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆର୍ଟିଷ୍ଟ ମାନଙ୍କର କିଛି ପର୍ସନାଲ ଜିନିଷ ଲୋକ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଥାଆନ୍ତି।
ଆକ୍ଚୁଆଲି
ଯଦି କୌଣସି ଟିଭି ଦେଖିବେ, ତାହେଲେ ସେମାନେ ତାଙ୍କର ଛୋଟ ଛୋଟ ଜିନିଷ, ୱିକନେସ୍, ଷ୍ଟ୍ରଙ୍ଗ ପଏଣ୍ଟ ଜାଣନ୍ତି।
ହୁଁ ହୁଁ ହୁଁ
ତ ସେମିତି କେତେବେଳେ ଭାବିଛନ୍ତି ପୁନମ, ତାଙ୍କର ଗୋଟେ ହୋଲ୍ ଡେ କେବେ ଅପଲୋଡ କରିବେ?
ହଁ, ମୁଁ ହୋଲ୍ ଡେ ଅପଲୋଡ଼ ନ କରିଛି। ମୁଁ ଯେବେ ପ୍ରୋଗ୍ରାମ୍ସ ଗୁଡ଼ାକ ଯାଏ, ସକାଳୁ ଉଠିକିନା ପ୍ରୋଗ୍ରାମ୍ସରେ କ'ଣ କଲି, ରାସ୍ତାରେ କ'ଣ କରେ, ଆଇ ମାନେ କୋशिଶ କରେ ଯେ ସବୁ ଅପଡେଟ୍ ଦେବା ପାଇଁ।
ସକାଳୁ ଉଠନ୍ତି ତାହେଲେ?
ପ୍ରୋଗ୍ରାମ ଥିଲା ବେଳକୁ ଉଠିଯାଏ, କାମ ଆଜି ଉଠିକି ଆସିଛି। କାମ ଥିଲେ ଉଠିଯାଏ।
ସକାଳୁ ନ ଉଠିଲେ ଆଜି କେମିତି ପହଞ୍ଚିଥାନ୍ତେ?
ଏକ୍ଜାକ୍ଟଲି, କାମ ଥିଲେ ଉଠିଯାଏ।
ତାହେଲେ ମାନେ ଏବେ ସିନା ଯେତେବେଳେ ଆକ୍ଟ୍ରେସ୍ ହେଲେ, ଆକ୍ଟ୍ରେସ୍ ହବା ଆଗରୁ ତାହେଲେ ପୁନମ ସକାଳୁ ଉଠୁଥିଲେ?
ନା, କେବେ ଉଠୁନଥିଲି।
ନା, କେବେ ନୁହେଁ।
ପାଠ ପଢ଼ା ମୁଁ କଲେଜ ମୋର ମାନେ ବାଇ ଡିଫଲ୍ଟ ମୋର ମାନେ ଡେ ସିଫ୍ଟ ଥିଲା 10:30 ଅନୱାର୍ଡ଼ସ୍।
କଲେଜ କେମିତି ଯାଆନ୍ତି? ଆଚ୍ଛା,
ତ ମୁଁ ସେଇ ଲେଟ୍ 9:30ରେ ଉଠିକିନା ମୁଁ ଜଲ୍ଦି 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 କାମ ସାରେ। ବଟ୍ ମୁଁ ଯେବେ ଏକ୍ଜାମ୍ସ ବି ଥାଏ, 10th board ହଉ, +2 ବୋର୍ଡ଼ ହଉ, ମୁଁ ରାତି ସକାଳ 6ଟା ଯାଏଁ ମୁଁ ପାଠ ପଢ଼ିଯିବି, ବଟ୍ ସକାଳ 6ଟାରୁ ଉଠିକି ମୁଁ ପାଠ ପଢ଼ିପାରିବିନି।
ତାହେଲେ ମା ଆଉ ନାନୀଙ୍କର କେତେ ଗାଳି ଶୁଣିଛନ୍ତି, ମାଡ଼ କେତେ ଖାଇଛନ୍ତି?
ନାଇଁ, ମାମା ଦେଖନ୍ତି ନା କି ପିଲାଟା 6ଟା ଯାଏଁ 5ଟା ଯାଏଁ ପଢ଼ିଲା, ଆଉ ତାକୁ କେମିତି ଡାକିବେ ସକାଳ 7ଟା 8ଟା ବେଳେ।
ପଢୁଛି।
ସଂଗ୍ରାମ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning. Hello.
ଦିଦି, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ଆଜ୍ଞା।
ହଁ ଭାଇ, ନମସ୍କାର।
ନମସ୍କାର।
ଦିଦି ନମସ୍କାର।
ଆଜ୍ଞା।
ଆଜ୍ଞା,
ହ୍ୟାଲୋ।
ହଁ, ପଚାରନ୍ତୁ।
ଟିଭିକୁ ବନାନ୍ତୁନି, ଏଠି ଟେଲିଫୋନରେ କଥା ହୁଅନ୍ତୁ।
ନମସ୍କାର। ଆଜ୍ଞା। ଦିଦି ନମସ୍କାର।
ପଚାରନ୍ତୁ, କ'ଣ ପଚାରିବେ?
ହ୍ୟାଲୋ ଦିଦି, ନମସ୍କାର।
ଏଠି ଦିଟା ଦିଦି ଅଛନ୍ତି, କୋଉ ଦିଦିକୁ ନମସ୍କାର?
ହଁ,
ସେ ପୁନମ ଦିଦିଙ୍କୁ ହିଁ କହୁଛନ୍ତି।
ଆକ୍ଚୁଆଲି ପୁନମ ଦିଦିକୁ ମୁଁ ପଚାରୁଛି।
ହଁ,
ନମସ୍କାର, ନମସ୍କାର ଭାଇ।
ମାନେ ଆପଣ ନିଜ ବୟସ କମେଇଦେଲେ ପୁନମଙ୍କ ଆଗରେ ନା?
କେମିତି ଅଛନ୍ତି ଆପଣ?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଦିଦି।
ଓକେ।
ଆଚ୍ଛା।
ପଚାରନ୍ତୁ, କ'ଣ ପଚାରିବେ?
ଆଉ ଦିଦି, ଆପଣଙ୍କ ନେକ୍ସଟ ମାନେ ଫିଲ୍ମ କଣ ଆସିବାର ଅଛି ହୋଲିରେ? କଣ ଆମ ପାଇଁ ମାନେ ବେଶୀ କଣ ରଖିଛନ୍ତି?
ହୋଲିରେ, ହୋଲି ମନ୍ଥରେ ହିଁ ଆସୁଛି ଆମ ଫିଲ୍ମ ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ସେଇଟା ଆପଣମାନଙ୍କ ପାଇଁକା ଭେଟି ଗୋଟେ ଆଣିଛୁ ଆମ ଏଣ୍ଟାୟାର ଟିମ୍ ତରଫରୁ, ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଫିଲ୍ମଟା ଡେଫିନେଟଲି ଭଲ ଲାଗିବ।
ଆଜ୍ଞା।
ଯାଇକି ଦେଖିବେ ଯେମିତି ହେଲେ, ଆଉ ନେକ୍ସଟ ଟାଇମ୍ ଆସିଲେ ଫୋନ୍ କରିକି ଜଣେଇବେ କେମିତି ଲାଗିଲା।
କେମିତି ଲାଗିଲା?
ଆଣ୍ଡ ପୁନମ ଏଥିରେ ବହୁତ ବଢ଼ିଆ କାମ କରିଛନ୍ତି, ସୋ that's Y ସେଇଥିପାଇଁ ସେଥିରେ ସେ ରସ ହାଣ୍ଡି ବସଉଛନ୍ତି, ଯେଉଁ ରସ ହାଣ୍ଡିକୁ ଆପଣମାନେ ଏବେ ବହୁତ ଭଲ ପାଇବା ଦେଇସାରିଲେଣି।
ତ କ'ଣ ଟ୍ୱିଷ୍ଟ ଅଛି ଟିକେ?
ଆଣ୍ଡ ପ୍ରଭା ଅଛନ୍ତି ଯାଜପୁରରୁ। Good morning.
Good morning.
Very good morning, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ମୁଁ ତ ଦିଦିଙ୍କର ବହୁତ ଗୁଡ଼ିଏ ଫିଲ୍ମ ଦେଖିଛି। ତ ଆକ୍ଚୁଆଲି ମୋ ଦିଦିଙ୍କର ମାନେ ହେୟାର ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ, ଆଉ ତାଙ୍କ ଖାସ କରି ତାଙ୍କ ନାକର ମୁଁ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ଏଇଟା ଫର୍ଷ୍ଟ କମ୍ପ୍ଲିମେଣ୍ଟ ନା?
ଏଇଟା ମତେ ହାଇ ପ୍ରଭା, ଗୁଡ୍ ମର୍ଣ୍ଣିଂ, ମତେ ଏଇଟା ଏମିତି କମ୍ପ୍ଲିମେଣ୍ଟ କିଏ ଆଜି ଯାଇ ଦେଇନାହାନ୍ତି, ନାକର ଗୋଟେ ବଡ଼ ଫ୍ୟାନ୍।
ମାନେ ଆକ୍ଚୁଆଲି ମତେ ମାନେ ଝିଅ ମାନଙ୍କର ଡେଙ୍ଗା ଡେଙ୍ଗା ନାକ ହେଲେ ମୁଁ ଭାରି ପସନ୍ଦ କରେ, ହେଲା।
ଆରେ ବା,
ଓ,
ଓକେ, ତମର ଚେପା ନାକ କି?
ଆଜ୍ଞା।
ସେଥିପାଇଁ ଯାହା ପାଖେ ଯୋଉଟା ନଥାଏ ସେ ଅନ୍ୟର ସେଇଟାକୁ ଲୋଭେଇଥାଏ।
ହଁ, ଆକ୍ଚୁଆଲି
କଣ ପଚାରିବେ ପୁନମକୁ?
ଓକେ।
ହଁ, କୋଶ୍ଚିନ୍ ମୋର ହଉଛି, ବହୁତ ଗୁଡେ ମାନେ ଫିଲ୍ମ କରିଛନ୍ତି, ତ ଏମିତି କେବେ ଇଚ୍ଛା ହେଇନି କି ଆରେ ମୋର ରିଏଲ ଲାଇଫ ପାର୍ଟନର ଏଇ ହିରୋ ଏମିତି ଟାଇପର ହେଲେ ଟିକେ ଭଲ ହେଇଥାନ୍ତା, ଏମିତି କିଛି ପସନ୍ଦ ଅଛି କି?
ହଁ ହଁ, ବଢିଆ।
ନା ନା, ଇଣ୍ଡଷ୍ଟ୍ରିର ପୁଅ ପାଇଁକା କେବେ ଭାବିନି, ତ ସେଥିପାଇଁ କେବେ ଇଣ୍ଡଷ୍ଟ୍ରି ରିଲେଟେଡ୍ କିଛି ଭାବିନି। ହଁ, ହଁ, ସବୁ ଝିଅଙ୍କ ପରି ମୋର ବି ଡ୍ରିମ୍ ଥାଏ, ଡ୍ରିମ୍ ଅଛି ସରି, କି ଏମିତି ଗୋଟେ ପୁଅକୁ ବାହା ହେବି ଯେ ମୋତେ ଏକ୍ସଟ୍ରା ପ୍ୟାମ୍ପର କରିକି ରଖିଥିବ, ଯେଠି ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁଥିବ, ଯେ ଏଇଟା ହେଉଥିବ ସେଇଟା ହେଉଥିବ। ସେଇଟା ତ ସମସ୍ତଙ୍କର ଥାଏ, ମୋର ବି ଅଛି। ବଟ୍ ଏମିତି କେଉଁ ପର୍ଟିକୁଲାର ହିରୋ ଯାହା ସାଙ୍ଗେ କାମ କରିଛି ତାକୁ ଦେଖି କେବେ ଏମିତି ଡ୍ରିମ୍ ଆସିନି।
ସେମିତି ଡ୍ରିମ୍ କେବେ ବି ହେଇନି?
ସେମିତି। ଆଚ୍ଛା, ଅନ୍ ସ୍କ୍ରିନ୍ ଲୋକ ଭାବୁଥିବେ ଆକ୍ଚୁଆଲି ସେ ସେୟା, ସେମିତି ହିରୋଙ୍କ ଭଳିଆ କାଶ ସେମିତି ଲାଇଫ୍ ପାର୍ଟନର ମିଳନ୍ତା, ପୁନମ କେବେ ଭାବିଛନ୍ତି?
ନା, ମୁଁ ଅଲିଉଡ଼ରେ ଭାବିନି, ବଲିଉଡ଼ରେ ଭାବେ ସଲମାନ ଖାନ ପରିକି କାଶ କିଏ ହେଇଥାନ୍ତା।
ଆପଣ ତ ତାଙ୍କ ଡାଇ ହାର୍ଟ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼।
ପୁନମ ଏମିତି ଜଣେ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ, ଯାହାଙ୍କର ଫଟୋଗ୍ରାଫ୍ସ ମୁମ୍ବାଇ ଏୟାରପୋର୍ଟରେ ମଧ୍ୟ ଲାଗିଛି। ଗୋଟେ ଆଡ୍ ସୁଟ୍ କରିଛନ୍ତି ଏବଂ ମୁମ୍ବାଇ ଏୟାରପୋର୍ଟରେ ଲାଗିଛି। ଆଣ୍ଡ ବୋଧହୁଏ କୌଣସି ଓଡ଼ିଆ ଝିଅଙ୍କର ସେଠି ସାମିଲ ହେଇନାହିଁ ଏବଂ ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁ କି ଗୋଟେ ଓଡ଼ିଆ ଝିଅର ଗୋଟେ ମୁମ୍ବାଇ ଭଳି ଏୟାରପୋର୍ଟରେ ତାଙ୍କ ଆଡ୍ ଲାଗିବା, ଏଇଟା ଗୋଟେ ମୁମ୍ବାଇ କିଛି ଦିନ ଆପଣ ମୁମ୍ବାଇ, କିଛି ଦିନ ଓଡ଼ିଶାରେ, ଏ ଦିଟା ନାଁରେ ଗୋଡ଼ ଦେଇକି ଚାଲୁନାହାନ୍ତି ବୋଲି ଲାଗୁଛି କି ଆପଣଙ୍କୁ?
ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ନା, ଦିଟା ନାଁରେ ଗୋଡ଼, ସବୁ ତ ଗୋଟେ ଇଣ୍ଡଷ୍ଟ୍ରି ହିଁ। ଏଇଟା ଅଲିଉଡ଼ ଆମେ ଏମିତି ଡିଫରେନ୍ସିଏଟ୍ କରିଦେଇଛେ, ସେଇଟା ବଲିଉଡ଼ କରିଦେଇଛେ। ବା କାମ ଯୋଉଠି ବି ଆକ୍ଚୁଆଲି କାମ ଯୋଉଠି ମୋତେ ଆସିବ ମୁଁ କରିବି।
ଏଇଟା ରିଜନାଲ, ସେଟା ନ୍ୟାସନାଲ।
ସେ ଅଲିଉଡ଼ ହଉ, ସେଇଟା ବଲିଉଡ଼ ହଉ, ସେ ଟଲିଉଡ଼ ହଉ, ସେଇଟା ଯୋଉ ଉଡ୍ ହଉ, ମୋତେ କାମ କରିବାକୁ ଅଛି।
ଓକେ।
ମୋତେ କାମ ପାଇଁକା ମୁଁ ପାଗଳ, ତ କାମ ଯୋଉଠି ଆସିବ ମୁଁ କରିବି।
ବଟ୍ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ଥିଲା, ଆଚ୍ଛା ପୁନମ ଏବେ ମୁମ୍ବାଇରେ ରହୁଛନ୍ତି, ଛାଡ଼ ତାଙ୍କୁ କାହିଁ ଆଉ ଫିଲ୍ମ ପାଇଁ ଡାକିବା।
ସେଟା ଆକ୍ଚୁଆଲି ବହୁତ ହେଉଛି, ବଟ୍ ମୁଁ ସବୁ ଜାଗାରେ କୁହେ ଯେ ମୋତେ ଯେବେ ବି ଫିଲ୍ମ ଅଫର୍ ଆସିବ ମୁଁ ଡେଫିନେଟଲି କରିବି। ମୁଁ ମୁମ୍ବାଇରେ ଥିଲେ ବି ମୁଁ ଆସିକି କରିବି। ବଟ୍ ଲୋକମାନଙ୍କ ମୁଣ୍ଡରେ ରହିଯାଇଛି ଯେ ପୁନମ ମୁମ୍ବାଇ ଯାଇଛି ତ ତାକୁ କ'ଣ
ମୁମ୍ବାଇରେ ରହୁଛି, ସେ ତ ବୋଧେ ମୁମ୍ବାଇଆ ହେଇଗଲେଣି। ତ ମୁମ୍ବାଇରେ ଫିଲ୍ମର ଅଫର ତ ଆଗ, ସିରିଏଲର ଅଫର୍ସ ଆସିଛି କି ନାହିଁ? କାହିଁକିନା ବର୍ତ୍ତମାନ ଆମର ଓଲିଉଡ ଆକ୍ଟ୍ରେସ୍ ମାନେ ସିରିଏଲର ଲିଡ୍ ଆକ୍ଟ୍ରେସ୍ କଲେଣି।
ସିରିଏଲ୍ ଯାଇକି କଲେଣି। ହଁ, ମୁଁ ଯେତେବେଳେ ନୂଆ ନୂଆ ଯାଇଥିଲି, ୱିଦିନ୍ 2 ମନ୍ଥ ମୋତେ ଗୋଟେ ମାଇଥୋରେ ମେନ୍ ଲିଡ୍ ଅଫର୍ ଆସିଥିଲା। ମୁଁ ଯାଇଥିଲି ସେକେଣ୍ଡ ଲିଡ୍ ଅଡ଼ିସନ୍ ପାଇଁକା, ବଟ୍ ସେମାନେ ମୋତେ ଦେଖିକିନା ମୋତେ ମେନ୍ ଲିଡ୍ ପାଇଁକା ଅଫର୍ ଦେଇଥିଲେ।
ଏଇଟା କାହିଁ ସବୁବେଳେ ମାଇଣ୍ଡରେ ରୁହେ ପୁନମଙ୍କର, ମତେ ସେକେଣ୍ଡ ଲିଡ୍ ମିଳିବ? ଯେତେବେଳେ ଓଡ଼ିଆରେ ବି ମିଳିଥିଲା ଆପଣ ଭାବିଥିଲେ ମତେ ସେକେଣ୍ଡ ଲିଡ୍ରେ ମିଳିବ।
ନା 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 ନା, ମୋତେ ଆକ୍ଚୁଆଲି ମୋତେ ଯେଉଁ ସ୍କ୍ରିପ୍ଟ ଆସିଥିଲା ସେଟା ସେକେଣ୍ଡ ଲିଡ୍ ପାଇଁକା ହିଁ ଥିଲା।
ଆଚ୍ଛା,
ତ ମୁଁ ଯାଇଥିଲି ସେଇ ସେକେଣ୍ଡ ଲିଡ୍ ପାଇଁକା ଅଡ଼ିସନ୍ ଦେବାକୁ, ବଟ୍ ତାଙ୍କର ଯେହେତୁ ସେ କାଷ୍ଟିଂ ଡିରେକ୍ଟର, ତାଙ୍କର ସେ ଯେଉଁମାନେ ବି ବସିଥିଲେ ସେମାନେ ମୋତେ କହିଲେ କି ନାଇଁ, ତୁ ମେନ୍ ଲିଡ୍ ପାଇଁକା ଅଡ଼ିସନ୍ ଦେ। ତାପରେ ମେନ୍ ଲିଡ୍ ପାଇଁ ଯେତେବେଳେ ଅଡ଼ିସନ୍ ଦେଲି, ତାଙ୍କ ମାଇଥରେ ବହୁତ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥାଏ, ବହୁତ ଗୁଡ଼ିଏ, ଯେଉଁଟାକି ମୁଁ ପାରିବିନି କରି, ମାନେ କରି, ଯେମିତିକି ତୁମକୁ ପୁରା ନନଭେଜ୍ ଛାଡ଼ିବାକୁ ପଡ଼ିବ, ତୁମକୁ ମାନେ କୌଣସି ପାର୍ଟି କୌଣସି ଫଙ୍କସନ୍ରେ ତୁମେ ଆଟେଣ୍ଡ କରିପାରିବନି, କାରଣ ସେ ଯେଉଁ ପାର୍ବତୀ, ସେ ଯେଉଁ ଦୁର୍ଗା, ସେଇ ଯେଉଁ ସବୁ ନେଇଗଲା ମାନେ ତୁମକୁ ସେଇ ମାନେ ଗୋଟେ କନଫାଇଣ୍ଡ ଭିତରେ ହିଁ ରହିବାକୁ ପଡ଼ିବ, ଯେଉଁଟାକି ମୋ ପାଇଁ ପସିବଲ୍ ହେଇପାରିନଥାନ୍ତା।
ଇମେଜ ପାଇଁ।
ତ ସେ ଯେଉଁ ପେପର ପେପର ବାହାରିଥିଲା ଯେ ପୁନମ ଏମିତି ସିରିଏଲ୍ ଛାଡ଼ିଲେ, ବଟ୍ ରିଜନ୍ଟା ବାହାରିଲାନି କ'ଣ ପାଇଁ ସିରିଏଲ୍ ଛାଡ଼ିଲେ। ଖାଲି ବାହାରିଗଲା ଯେ ପୁନମ ମିଶ୍ର ବଲିଉଡ଼କୁ ମନା କରିକି ଆସିଲେ। ମନା କରିବାକୁ ମୁଁ କେହି ହେଇନି ଏବେ ଯାଏ, ଚେଷ୍ଟା ଚାଲିଛି, ଦେଖାଯାଉ।
ବଟ୍ ମନା କଲା ପରେ ଅଫସୋସ ହେଲା, କରିଥିଲେ ହେଇଥାନ୍ତା ବୋଲି?
ନାଇଁ, ମୁଁ କରିପାରିନଥାନ୍ତି, କାହିଁକିନା ମୁଁ ତ ଚିକେନରେ ହିଁ ବଞ୍ଚିଛି। ମୁଁ ନନଭେଜ୍ କ'ଣ ବର୍ଡ ଫ୍ଲୁ ବେଳେ କୁହନି, ମୁଁ ଘରେ ମିଛ କହିକି ନନଭେଜ୍ ଖାଏ, ଏମିତି ମୋର ଅବସ୍ଥା ହୁଏ।
ବର୍ଡ ଫ୍ଲୁ ବେଳେ କଣ କରନ୍ତି? ବର୍ଡ
ସୋ ଚିକେନଟା ଛାଡ଼ିବା ମୋ ପାଇଁ ଏଇ ଜନ୍ମରେ ପସିବଲ୍ ନୁହଁ।
ରୋଜାଲିନ ଅଛନ୍ତି କଟକରୁ। Good morning.
କଟକରୁ।
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ।
ପଚାରନ୍ତୁ, କଣ ପଚାରିବେ?
Poonam madam.
Hi Rosalin.
ଆପଣ ନିଦ ଛାଡ଼ିନି?
ହଁ, ଛାଡ଼ିଗଲାଣି।
ଛାଡ଼ିଗଲାଣି ତ ଟିକେ ଜୋରସୋରେ କୁହନ୍ତୁ।
ହାଇ ପୁନମ ଦି।
ହଁ,
ହ୍ୟାଲୋ।
ହାଇ, କେମିତି ଅଛନ୍ତି?
ବଢ଼ିଆ ଅଛି, ତମେ କେମିତି ଅଛ?
ଭଲ। ଆପଣ ବହୁତ ସୁନ୍ଦର।
ମତେ ଯୋଉ ସମସ୍ତେ ଏଠି ଦିଦି ଦିଦି ଡାକି ଦଉଛ, ମୁଁ ଆକ୍ଚୁଆଲି ଜାଣିପାରୁନି ତମମାନେ ମୋଠୁ ବଡ଼ ନା ମୋଠୁ ସାନ। ମୁଁ କ'ଣ ପଚାରିବି, ତମମାନେ ପାଠ ପଢୁଛ କି କ'ଣ କରୁଛ?
ନାଇଁ, ଆମେ ସାନ ହବୁ।
ପାଠ ପଢ଼ା ଚାଲିଛି ନା କ'ଣ ଚାଲିଛି?
ଆଜ୍ଞା, ପାଠ ପଢୁଛି +3।
ଆଚ୍ଛା, +2 ବୋର୍ଡ ଚାଲିଛି?
ଆଚ୍ଛା,
ନାଇଁ, +3।
+3, ଆଚ୍ଛା।
ଓକେ।
ଆପଣ ବହୁତ ସୁନ୍ଦର।
Thank you,
ବହୁତ ସୁନ୍ଦର।
ଆପଣ ଆମ ସ୍କୁଲକୁ ଆସିଥିଲେ, ମନେ ନାହିଁ?
ନାଇଁ, ସିଏ ବହୁତ ସ୍କୁଲ ଯାଆନ୍ତି, ସେଗୁଡ଼ା ମନେ ରଖିପାରିବେନି।
ସିଏ ଏତେ ଯାଉଛନ୍ତି, କେତେ ମନେ ରଖିବେ?
ଓକେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ନୂଆ ମୁଭି ଦେଖିବା ପାଇଁ?
ହଁ,
ବହୁତ ଏକ୍ସାଇଟେଡ।
ତାଙ୍କର ସବୁ ମୁଭି ଦେଖିଛନ୍ତି?
ଆମ ଗୀତ ଗୁଡ଼ା ବଢିଆ ହେଇଛି।
thank you so much.
Chalo.
କୋଉ ଗୀତଟା ବେଶୀ ଭଲ ଲାଗିଛି ଆପଣଙ୍କୁ?
ହଁ,
ହ୍ୟାଲୋ, କୋଉ ଗୀତଟା ବେଶୀ ଭଲ ଲାଗିଛି?
ଆଜ୍ଞା। ରସହାଣ୍ଡି।
ସେଇଟା ଆକ୍ଚୁଆଲି
ରସାଣ୍ଡି। ସେଥିରେ ପୁନମଙ୍କ ସ୍ମାଇଲଟା ବହୁତ ସୁନ୍ଦର ହେଇଛି ନା?
ଭାଇରାଲ ହେଇଗଲାଣି।
ହଁ।
Okay, thank you very much, thank you very much.
Thank you.
Subhasmita ଅଛନ୍ତି।
Subhasmita, Cuttack.
Good morning.
Hello ଭାଇ, ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି Subhasmita?
ବହୁତ ବଢିଆ ଅଛି ଭାଇ, ବହୁତ। ମାନେ ଆପଣ ଦି ଜଣ କେମିତି ଅଛନ୍ତି?
ଏକଦମ ବଢିଆ।
ବହୁତ ବଢିଆ ଅଛୁ।
ଆଉ ଆପଣ ବହୁତ ଖୁସି ଅଛନ୍ତି ନା?
ବହୁତ ବେଶୀ। ମାନେ ପୁନମ ଦିଦିଙ୍କ ସବୁ ଲାଇଭ୍ ଶୋରେ ମୋ କଲ୍ ଲାଗିଯାଏ, ଆଉ ଆଜି ବି କଲ୍ ଲାଗିଗଲା।
Hi Shubhasmita, ତମକୁ କେମିତି ଭୁଲିବି ମୁଁ?
क्या बात है।
କେମିତି ଅଛନ୍ତି ଦିଦି?
କେମିତି ଅଛ ତମେ? ମୁଁ ବଢିଆ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ବେଶୀ ବଢିଆ ଅଛି, କହିପାରିବିନି ଏତେ ଖୁସି।
ବା, ତମ ଖୁସିଟାକୁ ଆମେ ଫିଲ୍ କରିପାରୁଛୁ, ତମେ କେତେ ଖୁସି ଅଛ, ଆମକୁ ଖୁସି ଲାଗୁଛି।
ଆଜ୍ଞା ଦିଦି, ଆକ୍ଚୁଆଲି ଆପଣଙ୍କ ଶୋରେ ମୁଁ କଲ୍ କରିବି ବୋଲି ମତେ ବି ଜଣା ନଥିଲା। ମୋର ଜଣେ ଭାଇ ସଂଗ୍ରାମ ଭାଇ, ସିଏ ମତେ କହିଲେ କଲ୍ କରିକି କି ଶୁଭ ଦେଖ ଟିକେ ଆଜି ନ୍ୟୁଜ୍ 7 କିଏ ଆସୁଛନ୍ତି। ତ ମୁଁ ଦେଖିକି ଏତେ ଅଧିକ ଖୁସି ହେଇଛି, ମୁଁ କହିପାରିବିନି।
ଆରେ ବାह, Thank you so much,
Thank you, thank you.
ଆଜ୍ଞା, ଲଭ୍ you ଦିଦି, love you, love you, love you.
love you so much.
ବିଲକୁଲ,
ତାହେଲେ ପକ୍କା ତାଙ୍କ ଫିଲ୍ମ ଦେଖିବାକୁ ଯିବେ ଆଣ୍ଡ କେମିତି ଲାଗିଲା, କ'ଣ ହେଲା ସେଟା ବି ଜଣେଇବେ।
ଯୋଉଥିରେ ଟିକେ ଲଭ୍ ଅଛି, ଟିକେ ଟୁଇଷ୍ଟ ବି ଅଛି।
ଆଣ୍ଡ ଆମେ କହିବା ଯଦି
ବଡ଼ ବଡ଼ ସହରରେ ଏମିତି ଛୋଟ ଛୋଟ ହାଦସା ହେଇଥାଏ, ଯେମିତିକି ଆପଣ ବ୍ରେକ୍ରେ ଦେଖୁଥିଲେ କିଛି ପ୍ରୋବ୍ଲେମ୍ସ ହେଇଛି, ଟେକ୍ନିକାଲ ପ୍ରୋବ୍ଲେମ୍, ଯୋଉଥିରେ କି ଆପଣମାନେ ବ୍ରେକ୍କୁ ଠିକ୍ ଭାବେ ଏନ୍ଜୟ କରିପାରିଲେନି ଏବଂ ଚେଷ୍ଟା ଚାଲିଛି ବ୍ରେକ୍ ଗୁଡ଼ିକ ମଧ୍ୟ ଆପଣଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ।
ନାଇଁ, ମୁଁ କହିବି କି ବ୍ରେକ୍ ବି ଚାହୁଁଛି ପୁନମକୁ ଟିକେ ରହି ରହି ଦେଖିବା ପାଇଁ, ତାକି ସେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବ।
କିନ୍ତୁ
ଆଣ୍ଡ ଯେମିତି ମୁଁ କହୁଥିଲି, ବଲିଉଡରେ ଜଣେ ପୁଅ ଅଛନ୍ତି, ଆମ ଅଲିଉଡରେ ବି ଜଣେ ପୁଅ ଅଛନ୍ତି, Poonam Mishra.
and that is Poonam Mishra. Poonam, ଟିକେ ସିନେମା ବିଷୟରେ କଥା ହେବା। ସବୁ ଓଡ଼ିଶା ସୁଟିଂ ନା ବାହାରେ କୋଉଠି ସୁଟିଂ ହେଇଥିଲା?
ଆମର ଫିଲ୍ମରେ ଆପଣ ଯେତେକୁ ଦେଖିବେ 85% ଇନଡୋର ସୁଟ୍ ଅଛି।
ଓକେ,
ତ ସବୁ ଯାକ ଆମେ ଭୁବନେଶ୍ୱର କଟକରେ ସାରିଛୁ, ଆଉ ରେଷ୍ଟ ଖାଲି ଗୀତ ଗୁଡ଼ାକ ହିଁ ମେନଲି ଆମର ବାହାରେ ସୁଟ୍ ହେଇଛି। ବାହାରେ ମାନେ ଆମେ ଯାଇଥିଲୁ, ଗ୍ୟାଙ୍ଗଟକ୍ ଯାଇଥିଲୁ,
ଯୋଉଠି ଆପଣ ମଇଁଷି ଉପରେ ବି ବସିଥିଲେ।
ହଁ, ଆଣ୍ଡ ୟାକ ଉପରେ ବସିଥିଲି, ହଁ। ତାପରେ ଦାର୍ଜିଲିଂ ଯାଇଥିଲୁ, ସେଇଠି ଚାଙ୍ଗୁ ଲେକ୍ ଯାଇଥିଲୁ, ସିଲିଗୁଡ଼ି ଯାଇଥିଲୁ, ସେଇଠି ସୁଟ୍ କରିଛୁ।
ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ସମସ୍ତଙ୍କ ମାଇଣ୍ଡରେ ଥାଏ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ମିଳିବ, ବହୁତ ସାରା ଜାଗା ବୁଲିବାକୁ ମିଳିବ, ସେଟା ଆକ୍ଚୁଆଲି ହୁଏ?
ଆକ୍ଚୁଆଲି ସେ ଦୁଇଟାକ ମମ୍ ପାପା ମୋର ଆଗରୁ ପୁରା କରିଦେଇଥିଲେ। ମୁଁ ସ୍କୁଲ ଡେଜ୍ରେ ବି ତ ଟ୍ୟୁସନ୍ ଯାଏ, ମୁଁ ଡେଲି ନୂଆ ନୂଆ ଡ୍ରେସ୍ ପିନ୍ଧିକି ଯାଏ, ମୋତେ ଭାରି ମଜା ଲାଗେ। ତାପରେ ଯେହେତୁ ଟ୍ୟୁସନ୍ ଆଉ ଯେତେକ ବୁଲାବୁଲି ଏସବୁ ଦାର୍ଜିଲିଂ ଫାର୍ଜିଲିଂ ସବୁ ପାପା ବୁଲେଇ ଦେଇଥିଲେ, ତ ସେ ଦୁଇଟାକ କ୍ରେଜ୍ ନଥିଲା।
ବୁଲେଇ ଦେଇଥିଲେ
ଓକେ, ପୁନମ, ଯେହେତୁ ଫିଲ୍ମରେ ଆପଣ ଅଛନ୍ତି, ଆପଣଙ୍କ ଅପୋଜିଟ୍ରେ ସମ୍ବିତ ଅଛନ୍ତି, ସମରେଶ ବି ଅଛନ୍ତି,
ସମରେଶ ଭାଇ ହଁ ନେଗେଟିଭ
ନେଗେଟିଭରେ ଅଛନ୍ତି। ସମରେଶ ଭାଇଙ୍କ ନେଗେଟିଭ ଆଗରେ ଅଭିନୟ କଲା ବେଳକୁ ଡର ଲାଗେନି?
କରିଦେଇଛି ଆଗରୁ ଲଭ୍ ମାଷ୍ଟର। ଆଣ୍ଡ ସମରେଶ ଯେଉଁ ଲୋକମାନେ ନେଗେଟିଭ ପୋର୍ଟ୍ରେ ମାନେ କରନ୍ତି, ସେମାନେ ଅତିରିକ୍ତ ଭଲ ଥାନ୍ତି। ତ ମୋର ଲଭ୍ ମାଷ୍ଟର ଥ୍ରୁ ଆଉଟ୍ ତାଙ୍କ ସାଙ୍ଗେ ସବୁଠୁ ଅଧିକା ଭଲ ପଡ଼ିଥିଲା।
ଏକ୍ଜାକ୍ଟଲି।
ଆଣ୍ଡ ତାପରେ ବି 2011-12ରେ ଆମେ କରିଥିଲୁ ଲଭ୍ ମାଷ୍ଟର, ଆଣ୍ଡ ଏଇଟା 2020ରେ, ସରି 2019ରେ ସୁଟ୍ କରିଥିଲୁ। ତ 7 ବର୍ଷ ଭିତରେ ମୋର ସମରେଶ ଭାଇଙ୍କ ସାଙ୍ଗେ ଗୋଟେ ଫ୍ୟାମିଲିଆ ରିଲେସନ୍, ତ ତାଙ୍କ ସାଙ୍ଗରେ ଆଉ ଅବଭିୟସଲି ଗୋଟେ କ'ଣ ଗୋଟେ ଭାଇ ତ କ'ଣ ନେଗେଟିଭ
ଗୋଟେ ଫ୍ୟାମିଲି। ହଁ, ଆଚ୍ଛା, କେତେବେଳେ ରେକ୍ଟିଫାଏ କରିଦଉଥିବେ ପୁନମ, ଏଇଟା ଏମିତି ହେଲାଣି, ଆଉ ଥରେ କରିବ?
ସେ ବହୁତ କରନ୍ତି। ସିଏ ମତେ ସମ୍ବିତକୁ ମାନେ ନିଜ ସାନ ଭାଇ ଭଉଣୀ ଭାବିକିନା ବହୁତ ରେକ୍ଟିଫାଏ କରନ୍ତି, ସେଠି ବସନ୍ତି ସେଇଥିରେ। So he is one of that kind of person.
ଆଚ୍ଛା, ଯେହେତୁ ସମ୍ବିତ
ଆଉ କିଏ କିଏ ଅଛନ୍ତି ଏଇଥିରେ?
ଆକ୍ଟର ଆପଣ କହୁଛନ୍ତି?
ଆକ୍ଟର, ଆକ୍ଟ୍ରେସ୍ ଆଉ କିଏ କିଏ ଅଛନ୍ତି ଫିଲ୍ମରେ?
ଆଉ ବାକି ଷ୍ଟାର କାଷ୍ଟ
ମିହିର ଅଙ୍କଲ ଅଛନ୍ତି, ପ୍ରିୟଙ୍କା ଆଣ୍ଟି ଅଛନ୍ତି, ମେହେର ଭାଇ ଅଛନ୍ତି, ଟୁଲୁଦା ଅଛନ୍ତି, ରତନ ଭାଇ ଅଛନ୍ତି,
ବହୁତ ଫ୍ୟାମିଲି। ଆଚ୍ଛା, ଯେତେବେଳେ ସମ୍ବିତ ଏଇ ଫିଲ୍ମ,
ଆଉ କୁନି କୁନି ଦୁଇଟା ପିଲା ଅଛନ୍ତି, ଯିଏକି ସମ୍ବିତର ପିଲାଦିନର ମୋର ପିଲାଦିନର କରିଛନ୍ତି।
ଓକେ,
ଆଣ୍ଡ ସେଇ ଦୁଇ ଜଣ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଥିଲେ ଫିଲ୍ମ ଯାକ।
ଓହୋ, ଯୋଉ ଫଟୋଗ୍ରାଫ୍ସ ବି ଆମେ ଦେଖିପାରୁଛୁ ସେଇଥିରେ କ'ଣ ଆପଣ ତାଙ୍କୁ ସେଇ ଯୋଉ କିସ୍ କରୁଛନ୍ତି ସେଇ ପିଲା ଦେଖି?
ହଁ, ଏକ୍ଜାକ୍ଟଲି ସେଇ ଦୁଇ ଜଣ।
ଆଉ ସମ୍ବିତ ପାଇଲେନି, ଛୁଆମାନେ ପାଇଗଲେ ଆଉ।
ଆଚ୍ଛା, ସମ୍ବିତ ଯେହେତୁ ଅଲରେଡି ଫିଲ୍ମରେ ଗୋଟେ ପାର୍ଟ, ଗୋଟେ ପ୍ରଡ୍ୟୁସର ବି ତାଙ୍କ ପ୍ରଡକ୍ସନ, ତ ସେଠି ତ ଆଉ ହିରୋଇନଙ୍କର ନଖରା, ମୋର ଏଇଟା ନ ଆସିଲେ ହବନି, ସେଇଟା ନହେଲେ ହବନି,
ହୁଁ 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 ଆକ୍ଚୁଆଲି ସେ ତିନି ଜଣଙ୍କ ଆଗରେ ମୁଁ ନଖରା ଦେଖେଇ ପାରିଲିନି। ମୁଁ ଏମିତି ବି ନଖରା ଦେଖାଏନି ଯେତିକି ମୁଁ ଜାଣିଛି। ଆଉ ଯେଉଁ 10% ବି ଯଦି ଦେଖେଇଥାନ୍ତି, ସେ ତିନି ଜଣ ଯାକ ବୁଲୁ ହୁଅନ୍ତୁ, ସମରେଶ ଭାଇ ହୁଅନ୍ତୁ, ସମ୍ବିତ ହୁଅନ୍ତୁ, ତିନି ଜଣଙ୍କ ସାଙ୍ଗେ ମୁଁ ବହୁତ କ୍ଲୋଜ୍, ତ ତିନି ଜଣଙ୍କୁ କ'ଣ ଦେଖେଇବି ନଖରା?
କ'ଣ ଆଉ ଦେଖେଇବି, ପୁନମ ଟିକେ ଏଇଟା ଆଡଜଷ୍ଟ କରିଦେ, ଟିକେ ଚଳେଇଦେ, କହିନାହାନ୍ତି
ନା, ସେମାନେ ବି ଅବଶ୍ୟ ମୋତେ କହିବି ନାହାନ୍ତି ଆଡ଼ଜଷ୍ଟ କରିବା କଥା। ମୁଁ ଦେଖେ ଯେଉଁଠି ହେଇପାରିବନି ମୁଁ ଆଡ଼ଜଷ୍ଟ କରିଦିଏ, ଆଉ ଯେଉଁଠି ହବାର ମାନେ ପସିବିଲିଟି ଅଛି ସେମାନେ ମୋତେ ଦେଇଦିଅନ୍ତି।
ହେଇପାରେ
ତ ସେମିତି ମୋତେ କେବେ ଆଡ଼ଜଷ୍ଟ କରିବାକୁ ପଡ଼େନି। ଆଣ୍ଡ ଯେହେତୁ ତିନିଟା ଆକ୍ଟର ସାଜିଲେ ପ୍ରଡ୍ୟୁସର, ତ ସେଇଠି ଟିକେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ହିଁ।
ଇଣ୍ଡଷ୍ଟ୍ରିର କଥା।
ଓକେ, ବିମଲ ଅଛନ୍ତି ଭୁବନେଶ୍ୱରରୁ। Good morning.
ଭୁବନେଶ୍ୱର, good morning.
ହଁ ପୂନମ ଦିଦି, ଗୁଡ୍ ମର୍ଣ୍ଣିଂ।
Yes,
Good morning. ଇଏ ପୁରା ସାର୍ ଆପଣ ପୁରା ଅଛନ୍ତି ଗୁଡ୍ ମର୍ଣ୍ଣିଂ ଜୋଶରେ ଅଛନ୍ତି।
ହଁ ହଁ, କେପି ଭାଇ ଆଉ ଗୁଡି ଦିଦି, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ Morning.
good morning.
ପଚାରନ୍ତୁ, କ'ଣ ପଚାରିବେ?
ହଁ, ପିକେ ଭାଇ କଣ ନା ସରି, କେପି ଭାଇ, ପଚାରିବାକୁ ଚାହୁଁଛି ଯେ ଇଏ ପୂନମ ଦିଦି ତ ବହୁତ ଭଲ ଆର୍ଟିଷ୍ଟ, ତାଙ୍କୁ କମ ମୁଭି କାହିଁକି ଦିଆଯାଉଛି? ବହୁତ ଭଲ ରୋଲଟା ମତେ ଲାଗେ ତାଙ୍କର ଚଏସ୍ ତାଙ୍କର କମ ମୁଭି।
ଆଚ୍ଛା, କାହିଁ କମ୍ ମୁଭି ଦିଆଯାଉଛି କୁହନ୍ତୁ?
ସାର୍ ଆକ୍ଚୁଆଲି ସେଟା ମୁଁ ବି ଜାଣିନି। ଆପଣ ଯେତେକୁ ପ୍ରଡ୍ୟୁସର ଡିରେକ୍ଟର ମାନେ ଆସୁଛନ୍ତି ନା ଲାଇଭ୍ ଓଡ଼ିଶାକୁ, ଏଇ ଯୋଉ ଶୋକୁ ଆମର ବ୍ରେକଫାଷ୍ଟ ଓଡ଼ିଶାକୁ, ସେତେବେଳେ ସାର୍ ଟିକେ ପ୍ଲିଜ୍ ପଚାରନ୍ତୁ, ସେଇଟା ସେମାନେ ଆପଣଙ୍କୁ ବେଟର ଆନ୍ସର ଦେଇପାରିବେ।
ବ୍ରେକଫାଷ୍ଟ ଓଡ଼ିଶାକୁ। ନାଇଁ, ପୁନମ ଦିଦି ଆକ୍ଚୁଆଲି ବି ବହୁତ ବିଜି ଅଛନ୍ତି। ଭେରି ଫ୍ରାଙ୍କଲି କହିବାକୁ ଗଲେ ପୁନମ ଦିଦି ଆକ୍ଚୁଆଲି ବି ବହୁତ ବିଜି ଅଛନ୍ତି। ସେପଟେ ବଲିଉଡର କାମ ମଧ୍ୟ କରୁଛନ୍ତି, ଏପଟେ ଓଲିଉଡର କାମ କରୁଛନ୍ତି, ୟୁଟ୍ୟୁବର, ବ୍ଲଗର, ଏ ସବୁ କାମ ଯେହେତୁ କରୁଛନ୍ତି ତ ସେଇଥିପାଇଁ ବହୁତ ହୁଏ।
ହଁ,
ଆଉ ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ତ କାମ ବି କମିଯାଇଛି ନା,
ଆଚ୍ଛା, ଏବେ ଗୋଟେ ଲିମିଟେଡ୍ ହେଇଗଲାଣି, ଏଇ ଚ୍ୟାନେଲ ବାଲା ହିଁ କେବଳ ଫିଲ୍ମ କରିବେ ଆଉ ସେଇଟା ଟେଲିକାଷ୍ଟ ହବ, ଯଦି 2 ଦିନରେ ହଲରୁ ଓହ୍ଲେଇଗଲା ଟିଭିରେ। ତ ପୁନମ ସେଇଥିପାଇଁ ଚାହୁଁନାହାନ୍ତି କି କନଫାଇଣ୍ଡ ହେଇକି ରହିବେ ଗୋଟେ ଟିଭି ଚ୍ୟାନେଲରେ, ବା କନସେପ୍ଟ ଭଲ ଲାଗୁନି,
ଆକ୍ଚୁଆଲି ମୁଁ ସବୁବେଳେ କୁହେ ଯେ ମୁଁ କାହିଁକି ମାନେ ଗୋଟେ ଯୋଉ ଷ୍ଟାର ପରିକି ଫିଲ୍ କରିବି, ମାନେ ଦେଖେଇବି ଯେ
ଷ୍ଟାର ପରି ଫିଲ୍ କରୁନାହାନ୍ତି ବୋଲି ବି କାମ କେତେବେଳେ ମିଳିନି ପଳେଇଛି ଭାବିଛନ୍ତି କି ମୁଁ ଯଦି ଟିକେ ଦେଖାନ୍ତି?
ନା ନା ନା, ସେଇଟା କେବେ ଭାବିନି। କାମ ଡେଫିନେଟଲି କହିବି, ମୋତେ ଯୋଉ କ୍ୟାରେକ୍ଟର ମୁଁ ଚାହେଁ ମୋତେ ସେମିତି ମିଳିଲେ ମୁଁ ଡେଫିନେଟଲି କରିବି। ମୋତେ ଯେମିତି କ୍ୟାରେକ୍ଟର ଦରକାର, ମୁଁ ଯେମିତି ପୋର୍ଟ୍ରେ କରିପାରିବି, ସେମିତି ମୋତେ ବହୁତ କମ୍ ମିଳୁଛି ଆଣ୍ଡ ଯେତିକି ମିଳୁଛି ମୁଁ କରୁଛି।
ପୁନମକୁ କେମିତି ପ୍ରକାର କ୍ୟାରେକ୍ଟର ବି କରିବାର ଅଛି? ଲୋକ ତାଙ୍କୁ ଗୋଟେ ସୁଇଟ୍ ଇନୋସେଣ୍ଟ ଲଭର ବହୁତ ଦେଖି
ସେଇଟା ବହୁତ ଦେଖି ସାରିଲେଣି
ବହୁତ ଦେଖିଲେଣି।
ସାରିଲେଣି। ଏବେ ଯଦି ୱେବ୍ ସିରିଜର ଜମାନା ଆସିଲାଣି, ଏବେ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ନ୍ୟୁ ଚେଞ୍ଜ ଗୋଟେ ଗଲାଣି, ତ ସେଇଟା ଯେତେବେଳେ ଦେଖିଥିଲେ ଭାବିଥିଲେ କାଶ ମୁଁ ଏମିତି କରିଥାନ୍ତି?
ତ। ହୁଁ ହୁଁ ଏକ୍ଜାକ୍ଟଲି। ନା ନା ନା, ସେଇଟା ଭାବିନଥିଲି କାଶ ମୁଁ ଏଇଟା କରିଥାନ୍ତି। ବଟ୍ ଏଇ ଯୋଉ ପୁନମର ଗୋଟେ ଲୋକମାନେ କରିଦେଇଛନ୍ତି ଯେ ଇନୋସେଣ୍ଟ, ସୁଇଟ୍, ବବଲି, ଏଇ ଟାଇପ୍ର କ୍ୟାରେକ୍ଟରରୁ ମୁଁ ଚାହୁଁଥିଲି ମୋର ବହୁତ ଗୋଟେ ଜବ୍ we ମେଟ୍ର କରୀନା କପୁରର କ୍ୟାରେକ୍ଟରଟା କରିବି, ମାନେ ଯୋଉଟା ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ଚୁପ୍।
ବବଲି, ହଁ,
ପୁନମ ପର୍ସନାଲ ଲାଇଫରେ ସେମିତି ପୁରା ଏକଦମ ବହୁତ ଗପନ୍ତି, ବହୁତ ବବଲି ଆଣ୍ଡ ବହୁତ ହସ୍କୁରି ଝିଅ,
ବହୁତ ଗପନ୍ତି, ବହୁତ ଏକ୍ସଟ୍ରିମ୍ ଗପନ୍ତି,
ଗୁଡି ଦିଦିଙ୍କ ଗୋଟେ ଥର ଫୋନ୍ ଆସିଲେ ଆମର ଅଧଘଣ୍ଟା ଆଗରୁ ସରେନି,
ବହୁତ ଲମ୍ବା ଗପନ୍ତି।
ମିନିମମ୍ 40 ମିନିଟ୍ସ ତା ଆଗରୁ, ତା ପୂର୍ବରୁ ତ ହବନି, ସରିବନି।
ଆମର ସରିବନି।
ପୁନମ ନାକ ଯାହାର ଲମ୍ବା ଥାଏ ବହୁତ ରାଗିଥାନ୍ତି।
ଆଚ୍ଛା, ମୁଁ ବି ରାଗି, ପୁନମ ବି ରାଗି।
ପୁନମ ବି ରାଗି, ପୁନମ ବି ରାଗି।
ବାସ୍ କେପି ଭାଇ, ତମକୁ ଲାଗିଛି କି କେବେ?
ଓକେ, ସୁଶ୍ରୀ ଅଛନ୍ତି ପୁରୀରୁ।
Good morning
Good morning.
ଆଜ୍ଞା,
ଆଜ୍ଞା। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଯେ ଜଣେ ଝିଅଙ୍କୁ ବେଶୀ ଝିଅ ହିଁ କଲ୍ କରୁଛନ୍ତି।
ୱିମେନ୍ସ ଡେ ଆସୁଛି ନା, ସେଥିପାଇଁ।
ଓକେ ସୁଶ୍ରୀ, କ'ଣ ପ୍ରଶ୍ନ?
ହଁ, ଆଗାମୀ ବମ୍ବେରେ କ'ଣ ବଲିଉଡ଼ରେ କ'ଣ ପିକ୍ଚର ଅଛି?
ବାସ୍, ଏଇଟା ମୁଁ ଏକ୍ସପେକ୍ଟ କରିଥିଲି ଏଇଟା ଆସିବ କେତେବେଳେ।
ବାପରେ, ଏଇଟା ଆକ୍ଚୁଆଲି ମତେ ଭାରି ଖୁସି ଲାଗିଲା କିଏ ଜଣେ ଏମିତି କ୍ୱେଶ୍ଚିନ୍ ବି ପଚାରିଲେ।
ଓକେ, ବଲିଉଡରେ କ'ଣ କାମ?
ବଲିଉଡରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାମ୍ ଯାଇନି ମୁଭିଜ୍ କରିବାକୁ, ମୁଁ ସେଠିକୁ ଯାଇଛି ସିରିଏଲ ଇଣ୍ଡଷ୍ଟ୍ରି ପାଇଁକା ହିଁ। ଯଦି ଫିଲ୍ମସ୍ ଭଲ ଆସିଲା, ଭଲ ମାନେ I will not expect କି ମୋତେ ଗୋଟେ ୟଶରାଜର ଗୋଟେ ଫିଲ୍ମ ଆସୁ, ବଟ୍ ମୋ ଟାଇପ୍ର ଯଦି କିଛି ଫିଲ୍ମ ଆସିଲା କରିବି ଡେଫିନେଟଲି। ବଟ୍ ହୋପ୍ କରୁଛି ଆପଣମାନେ ସିରିଏଲରେ ଜଲ୍ଦି ଦେଖିବେ, ବହୁତ ଜଲ୍ଦି।
ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ବହୁତ ଜଲ୍ଦି ମିଳିବ ଆମକୁ।
କି ପୁନମ, ଡିରେକ୍ସନ ଫିଲ୍ମର କାହାର?
ଆମ ଫିଲ୍ମରେ S K Murali sir, Muralidharan sir.
ଆଉ ସେ ତ ବହୁତ ଭଲ ଜଣେ choreographer, you are a good dancer, so ଏ କମ୍ ଯୋଡ଼ି
ହଁ, ବହୁତ ଭଲ। ବଟ୍
ସେଇଥିପାଇଁ ସମ୍ବିତକୁ ବହୁତ ନାଚିବାକୁ ପଡିଛି କି?
ସମ୍ବିତ ବି ତ ଭଲ ଡ୍ୟାନ୍ସର ଜଣେ,
ସମ୍ବିତ ବି ବହୁତ ଭଲ ଡାନ୍ସର ଜଣେ ଏଇ ଫିଲ୍ମରେ। ବାକି ମୁରଲି ସାର୍ ଆମର କୋରିଓଗ୍ରାଫର ନଥିଲେ, ସୁଧାକର ସାର୍ କୋରିଓଗ୍ରାଫର ଥିଲେ। ମୁଁ ହଁ, ତ ଏଇ ଯୋଉ ରସହାଣ୍ଡି ଗୀତରେ ଆମେ ଦି ଜଣ ଯାକ ବହୁତ ଡାନ୍ସ କରିଛୁ।
ତାହେଲେ ତ ଜବର ଡ୍ୟାନ୍ସ କରିଥିବେ।
ଆଣ୍ଡ ରସହାଣ୍ଡି ଗୀତରେ ମୋତେ କୁହାଯାଇଥିଲା କି ଗୋଟେ ଲେହେଙ୍ଗା ପିନ୍ଧିଥିବ ଆଣ୍ଡ ସେଇଟା ଗୋଟେ ଗୀତଟେ ଅଛି। ମୁଁ ଜାଣିନଥିଲି ସେଇଟା ଏମିତି ରସହାଣ୍ଡି ଟାଇପ୍ର ଗୋଟେ ଡାନ୍ସ ବାଲା ଗୀତ ଅଛି।
ଡ୍ୟାନ୍ସ ନମ୍ବର ଗୀତଟି।
ତ ମୁଁ ସେଇଠି ପିନ୍ଧିଛି ଗୋଟେ ବହୁତ ହେଭି ଲେହେଙ୍ଗା, ପୁରା କେନ୍ କେନ୍ ଭେନ୍ କେନ୍ ଲାଗିକିନା।
ଆଚ୍ଛା,
ମୁଁ ଆସିଲା ବେଳକୁ ସମ୍ବିତର ଷ୍ଟେପ୍ସ ଦେଖିକିନା ମାନେ ମୋ ମୁଣ୍ଡ ବୁଲେଇଗଲା। ଆଣ୍ଡ ସେତକୁ ଅଲରେଡ଼ି ସିନ୍ ସରିଗଲାଣି, ଏମିତି ନୁହଁ ଯେ ମୁଁ ଡ୍ରେସ୍ଟାକୁ ଚେଞ୍ଜ କରିଦେବି କି କ'ଣ କରିବି। ମାନେ I was like କି ମୁଁ କ'ଣ କରିବି, ମାନେ ସେଇ କଷ୍ଟ, ଯୋଉ କଷ୍ଟରେ ଆମେ ହୋଲ୍ ନାଇଟ୍ ସୁଟ୍ କରିଛୁ, ମୁଁ ହିଁ ଜାଣିଛି ସେଇଟା।
ତ ସେଇଠି ମନ ହଉଥିବ ମାରେ ଡାଲା ଗୀତ।
ଆକ୍ଚୁଆଲି ପୁରା ମାର ଡାଲା, ପୁରା ମରିଗଲି ସେଇଠି ମୁଁ।
ଆଣ୍ଡ ଗୋଟେ ରୋମାଣ୍ଟିକ ନମ୍ବର ମଧ୍ୟ ଗୀତ ଅଛି, ତା ଦେହରେ ବି
ପରିଶ୍ରମ କର।
ହଁ,
ଆପଣଙ୍କର ରୋମାଣ୍ଟିଜିମ୍ ବହୁତ ବଢିଆ ସମ୍ବିତଙ୍କ ସହିତ ଦେଖାଯାଉଛି। ରୋମାଣ୍ଟିକ କଥା କହୁ କହୁ ଦେଖନ୍ତୁ କେତେ ଖୁସି ହେଇଗଲେଣି। ଆପଣ ସମ୍ବିତ ତ ବାହା ହେଇସାରିଥିଲେ, ତେଣୁ ସେଠି ଚାନ୍ସ ନାହିଁ।
ଆକ୍ଚୁଆଲି
ଆଉ ତାଙ୍କର ଆନିଭର୍ସରୀ ବି ସରିଗଲାଣି।
ପୁନମଙ୍କର ଚାନ୍ସ ଅନ୍ୟ କୋଉଠି ଅଛି,
ଆନିଭର୍ସରୀ ବି ସରିଗଲାଣି ଆଣ୍ଡ ତା ବାହାଘର ବରଯାତ୍ରୀ ମୁଁ ନାଚିଛି
ସେଠି ଚାନ୍ସ ନାହିଁ।
ଚଳନ୍ତି ତ।
ତେଣୁ ସମ୍ବିତ ଖୁସି ହଉଥିବେ ଯାଉ ନିଜ ସ୍ତ୍ରୀ ପରେ ଅନ୍ୟ କୋଉଠି।
ଆଚ୍ଛା, ଝଗଡ଼ା କେତେବେଳେ ହେଇଛି ସେଟ୍ରେ କୌଣସି?
ସମ୍ବିତ ସାଙ୍ଗରେ।
ହଁ,
ଏ ଭଗବାନ, 2011ରୁ ଆମେ ଝଗଡ଼ା କରି ଆସିଛୁ।
କୋଉ ଜିନିଷଟା କ'ଣ ସେଟା ଲିଙ୍ଗରି ହେଇ ଚାଲିଛି?
ନା, ଆମ ଦେହ ସବୁବେଳେ ଝଗଡ଼ା ହୁଏ। 2011ରେ ତାର ମୋର ଦି ଜଣ ଯାକ ସେମ୍ ଇୟର୍ରେ ଏଣ୍ଟ୍ରି ନେଲୁ।
ୟେସ୍।
ଆମେ ଜଣ ଫର୍ଷ୍ଟ ଶୋ ଏକାଠି କରିଥିଲୁ, ଷ୍ଟେଜ୍ ଶୋ ଏକାଠି।
ହୁଁ ହୁଁ
ତ ସେ ଷ୍ଟେଜ୍ ଶୋରୁ ହିଁ ତାର ମୋର ସବୁ କଥାରେ ଝଗଡ଼ା, ମାନେ ଛୋଟ ଛୋଟ କଥାକୁ ବହୁତ କଥା ବଢ଼ିଯାଏ।
ଝଗଡ଼ାରେ ତ ପ୍ରେମ ହୁଏ।
ଆରେ ଆମର ସେଇ ବାଲା ଝଗଡ଼ା ହୁଏନି, ଆମର ସେଇ ଯୋଉ ସାଙ୍ଗ ବାଲା ଝଗଡ଼ାଟା ହୁଏ। ସେଇ ବାଲା ଝଗଡ଼ା ହେଇଥିଲେ ତ ଆଜି ଆଉ କ'ଣ ହେଇଥାନ୍ତା?
ସବୁ ପ୍ରେମ ତ ସାଙ୍ଗରୁ ହିଁ ଷ୍ଟାର୍ଟ ହୁଏ ନା?
ସବୁ ପ୍ରେମ ଫ୍ରେଣ୍ଡସିପରୁ।
ନା, ସମ୍ବିତ ସାଙ୍ଗରେ ସେମିତି କେବେ ବି ନଥିଲା। ତାର ମୋର ଏବେ ବି ସେମିତି ଝଗଡ଼ା ହଉ, ତାଙ୍କ ମାନେ ସାୟୋନାଙ୍କ ଆଗରେ ବି ସେମିତି ଆମେ ଝଗଡ଼ା କରୁ।
ତ କୋଉ ଆଚ୍ଛା, ତାପରେ ଠିକ ରୋମାଣ୍ଟିକ ସିନ୍ କରିବାର ଥିଲା ସେମିତି କିଛି?
ଆକ୍ଚୁଆଲି ସମ୍ବିତ ସାଙ୍ଗରେ ନା ଯେହେତୁ ବହୁତ କାମ କରିଦେଇଛି, ବହୁତ ସାରା ଷ୍ଟେଜ୍ ଶୋ, ବହୁତ ସାରା ଇଭେଣ୍ଟସ୍ କରିଛି, ତ ତା ସାଙ୍ଗରେ ମୋର ଗୋଟେ ବହୁତ ଭଲ କମ୍ଫର୍ଟ ଜୋନ୍ ଅଛି। ଆଉ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଗୀତ ଦେଖିକିନା, ନାଇସ୍ ଯୋଡ଼ି, ନାଇସ୍ ଯୋଡ଼ି ଲେଖିକିନା କି ଆମେ ମାନେ ବହୁତ ମାନେ ହଁ,
ଏକ୍ଜାକ୍ଟଲି, ସେଇଟା ମୁଁ କହିଲି ନା, ରୋମାଣ୍ଟିଜିମଟା ସେଠି ଦେଖାଯାଉଛି ମଧ୍ୟ।
ତ ସେ ଯେଉଁ କମ୍ଫର୍ଟ ଜୋନ୍ଟା ଯାହା ସାଙ୍ଗେ ମୁଁ ସେୟାର କଲି, ତ ଅବଭିୟସଲି ତା ସାଙ୍ଗେ କେମିଷ୍ଟ୍ରିଟା ଭଲସେ ଆସିଲା ଲୋକମାନଙ୍କ ସାମ୍ନାରେ। ଆଣ୍ଡ ମୁଁ ନିଜେ ଖୁସି ଅଛି ଗୀତଟା ଦେଖିକିନା ବହୁତ, ସାୟୋନି ହଉ, ଫ୍ଲାୱାର ଫ୍ଲାୱାର ହଉ।
ଆଚ୍ଛା, ଗୋଟେ ସିକ୍ରେଟ କଥା ପଚାରି, ଏତେ ଜଣ ହିରୋଙ୍କ ସହିତ କାମ କଲେଣି, ସବୁଠୁ ହଟ୍ କିଏ ଥିଲା ଆକ୍ଚୁଆଲି, ସତ କହିବେ?
ତ ହଟ୍ କିଏ ଥିଲା?
ହଁ, ବାବୁଶାନ,
ଆକାଶ ଭାଇ।
ଆକାଶ ଭାଇ। ଆକାଶ ଭାଇ
ହଁ, ମୁଁ ତାକୁ ପିଲାଦିନରୁ ଭାଇ ଭାଉଜ ଡାକି ଆସିଛି, ମାନେ ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରେ ଆସିଛି।
ନୋ, ତାହେଲେ ସେ କ୍ୟାନସେଲ, ସେ ହେବେନି।
ମୁଁ ରୋମାଣ୍ଟିକ୍ ସିନ୍ ବେଳକୁ ବି ତାଙ୍କୁ ଭାଇ ଡାକୁଥିଲି।
ଆଚ୍ଛା,
ଭାବ କ'ଣ ଭାବ, ସେତକ ଆମର 12ଟା ଟେକ୍ ନେଇଥିଲୁ।
କଣ ଆସୁଥିବ ରୋମାନ୍ସ ଭାଇ। ଭାଇ ଡାକିଥିଲେ ବୋଲି 12ଟା। ଆଚ୍ଛା, ମାନେ ଏତେ ସବ୍ୟସାଚୀ, ସମ୍ବିତ, ବାବୁଶାନ
ଅନୁଭବ ମହାନ୍ତି କାମ କରିନି, but he is very hot, he is very dashing.
And କି ବିଲକୁଲ ହଟ୍ ନୁହେଁ କିନ୍ତୁ ତାଙ୍କ ସହିତ କାମ କରୁଛନ୍ତି,
ବିଲକୁଲ ହଟ୍ ନୁହଁ, ସେମିତି କେହି ନାହାନ୍ତି।
ମାନେ ଓକେ ଓକେ ଟାଇପ୍,
ନା, ସେମିତି କେହି ନାହାନ୍ତି।
ସମସ୍ତେ ଉଷୁମ ଥିଲେ, କୁଲ କେହି ନାହାନ୍ତି।
Everyone is hot.
ଆଚ୍ଛା, who is cool guy? ମାନେ always Cool,
He's cool guy. Sambit.
Cool ଏକଦମ।
ହଁ, କୁଲ, ବହୁତ ମାନେ ମଜାକ ମସ୍ତିରେ କାମ କରେ ସେ।
ଆଚ୍ଛା, ଆଉ କିଏ ହିରୋଙ୍କ ଭିତରେ ଭାଇ ଟେମ୍ପର ଥାଏ, ମୁଁ ହିରୋ, ମୁଁ ଏଇଟା ହେଲେ କରିବି, ଏଇଟା ନହେଲେ କରିବି?
ଏପର୍ଯ୍ୟନ୍ତ ମୁଁ କାହା ସାଙ୍ଗେ ସେମିତି କାହା ସାଙ୍ଗେ କାମ କରିନି।
ଆଚ୍ଛା, ସେଟ୍ରେ କେତେବେଳେ ଦେଖିଥିବେ ଆଉ କାହାର ବା ଶୁଣିଥିବେ କେତେବେଳେ?
ନା, ମୁଁ ଶୁଣା କଥାରେ ବିଶ୍ୱାସ କରେନି। ଲୋକମାନେ ମୋ ବିଷୟରେ ବହୁତ କଥା କୁହନ୍ତି ନା, ସୋ ମୁଁ ଶୁଣା କଥାରେ ବିଶ୍ୱାସ କରେନି।
ରାଇଟ୍, ଶୁଣା କଥା।
ଯେପର୍ଯ୍ୟନ୍ତ ଦେଖିନି ତ I don't trust them.
ୟେସ୍,
Sunil ଅଛନ୍ତି। ଗୁଡ୍ ମର୍ଣ୍ଣିଂ,
ହ୍ୟାଲୋ,
ଚୌଦ୍ୱାରରୁ ଅଛନ୍ତି ଆପଣ ସୁନୀଲ?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ହନୁମାନ।
ଜୟ ଜଗନ୍ନାଥ।
ଜଗନ୍ନାଥ,
ଆଜ୍ଞା, ଜୟ ହନୁମାନ।
ଜୟ ହନୁମାନ।
ତା ବାସ୍।
ମ୍ୟାଡ଼ାମଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା।
ହଁ,
ମୁମ୍ବାଇ ଯାଇଛନ୍ତି?
ନାଇଁ, ଯାଇକି ପୁଣି ପଳେଇ।
ନା ଯାଇକି ଭୁଲ କରିଦେଲେ କି ନା ଆପଣ ପଚାରି ଯାଇଥାନ୍ତେ?
ଓକେ, କଣ୍ଟିନ୍ୟୁ କରନ୍ତୁ ପ୍ରଶ୍ନ।
ସୁନୀଲ,
ସରି ସାର୍, ସରି।
ନାଇଁ ନାଇଁ, ପଚାରନ୍ତୁ, ଜୋକ୍ ଥିଲା, ପଚାରନ୍ତୁ।
ଓକେ, କ'ଣ ପ୍ରଶ୍ନ?
ମୁଁ କହିଲି ମ୍ୟାଡ଼ାମକୁ ପଚାରିଥିଲା, ଓନ୍ଲି ଫର୍ ସିରିଏଲ ପାଇଁ ଯାଇଛନ୍ତି ନା ମୁଭି ବି କରିବେ?
ସାର୍, ମୁଁ ଯାଇଛି ଡେଫିନେଟଲି ସିରିଏଲ ପାଇଁକା ମାଇଣ୍ଡରେ ରଖିକିନା, ବଟ୍ ଯଦି ଫିଲ୍ମ ମିଳିଲା କୋଉ ଆକ୍ଟର ଛାଡ଼ିବେ କହିଲେ?
ହଁ,
ତ ସେଇଟା ଲକ୍ ଉପରେ ଡିପେଣ୍ଡ କରୁଛି ମୋର।
ଆଣ୍ଡ ସେଠି କୁହାଯାଏ କି ଗଡ୍ ଫାଦର ରହିବା ଦରକାର,
କେହି ନାହାନ୍ତି ମୋର, ନା ଓଡ଼ିଶାରେ କିଏ ଅଛନ୍ତି ନା ବାହାରେ କିଏ ଅଛନ୍ତି, ନୋ ୱାନ୍।
ତ ସେଇ ଆରମ୍ଭ ବି
ଆରମ୍ଭ ବି ଆରମ୍ଭରୁ ବି ପୁନମକୁ ମୁଁ ମାନେ ତାଙ୍କ ଫର୍ଷ୍ଟ ଫିଲ୍ମରୁ ମୁଁ ତାଙ୍କ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଛି।
ମୋ ସୁଯୋଗ ଯେ ମାନେ ମୋର କ'ଣ ସେଇଟା ଖୁସକିସ୍ମତି ଯେ ଆପଣ ନେଇଛନ୍ତି ମୋର ଇଣ୍ଟରଭ୍ୟୁ।
ମୁଁ ଫର୍ଷ୍ଟ ମୁଭିରେ ତାଙ୍କର ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଥିଲି ଏବଂ ସେତେବେଳେ ବି ପୁନମ ସାଇ ସାଇ ନେଚର ଥିଲେ ଏବଂ ହାତରେ ମୋବାଇଲ ରହୁଥିଲା। ଆଜି ବି ସେ ଫଟୋ ଦେଖିଲେ ମୁଁ ହସେ। ଏବଂ ପୁନମ କେତେ କେତେ ପୋଲାଇଟ୍ ଥିଲେ ସେତେବେଳେ ବି ଯେମିତି ଥିଲେ, ଆଜି ବି ସେ ସେମିତି ଅଛନ୍ତି। ଆଉ ସେଇଥିପାଇଁ ଇଣ୍ଡଷ୍ଟ୍ରିରେ ସବୁଠାରୁ ବୋଧ ହୁଏ ଆଜି ଡେଟ୍ରେ ସବୁଠାରୁ ଅଧିକ କାମ ବି ମଧ୍ୟ ପାଉଛନ୍ତି,
କାମ ପାଉଛନ୍ତି ଆଉ ସବୁ ଆର୍ଟିଷ୍ଟ ମାନଙ୍କର ସେ କ୍ଲୋଜ।
ବହୁତ କ୍ଲୋଜ୍।
ଏଇଟା ଗୋଟେ ସିକ୍ରେଟ କଥା ଆପଣ। ଆଚ୍ଛା, ଏମିତି ଗୋଟେ ସିକ୍ରେଟ କଥା ଯୋଉଟା କି ଆପଣଙ୍କ ଅଡିଏନ୍ସ ଜାଣିନଥିବେ, ହଁ, ଯେଟା କହିପାରିବେ, ଅଫକୋର୍ସ ସିକ୍ରେଟଟା।
ମୋ ବିଷୟରେ? ମୁଁ ବହୁତ ଖାଏ, ମୁଁ ବହୁତ ଫୁଡ, ମୁଁ ବହୁତ ଖାଏ, ବହୁତ ଫୁଡି, ପତା नहीं କୁଆଡ଼େ ଯାଏ ଆକ୍ଚୁଆଲି।
ଯାଏ କୁଆଡ଼େ, ଯାଏ କୁଆଡ଼େ?
ମୋତେ ଆଉ ଷ୍ଟ୍ରିଟ୍ ଫୁଡ୍ ମୁଁ ପାଗଳ। ମୁଁ ସେ ଯେଉଁ ହିରୋଇନ୍ ମାନେ ଯେଉଁ କୁହନ୍ତି ନା କି ଆମେ ଏମିତି ବରା, ମୁଁ ବରା ପିଆଜି ଆଳୁଚପ ବି ଖାଏ, ମୁଁ ଜଙ୍କ ଫୁଡ୍ ବି ଖାଏ, ମୁଁ ଷ୍ଟ୍ରିଟ୍ ଫୁଡ୍ ଯେତିକି ଧରଣର ଷ୍ଟ୍ରିଟ୍ ଫୁଡ୍ ଅଛି ସବୁ ଖାଏ, ବଟ୍
ପୁଣ୍ୟ କରିବେ ଏ ଜନ୍ମରେ, ଏମିତି ବଡି ପାଇବେ, ହେଲା।
ସେ ପୁଣ୍ୟ କରିବେ ବୋଲି ବାପା ମା ତାଙ୍କ ନାଁ ଦେଇଛନ୍ତି ପୁନମ।
ବାର ସ୍ୱାମୀ ପାଇଁ ଆଉ ସୋମବାର କରିବେନି, ଏ ବଡି କେମିତି ଆମେ ଖାଇବୁ, କୁଆଡେ ଯିବ, ସେଇଥିପାଇଁ କରିବେ ଆକ୍ଚୁଆଲି।
ସେ ପୁନମ ଜିମ୍ ମଧ୍ୟ ଯାଆନ୍ତି।
ହଁ, ଜାଣିନି ଏତେ ସିରିୟସଲି କୁଆଡେ ଯାଏ, ଯୋଗ ଭୋଗ କିଛି?
ନା, କେବେ ନୁହଁ। ସିରିୟସଲି ଜିମ୍ ନା, ସେସବୁ ଏତେ କଷ୍ଟ କିଏ ବଡିକୁ ଦବ, ସେସବୁ କିଛି ନାହିଁ।
ଗଡ୍, ମମି ବାପାଙ୍କ ଆଶୀର୍ବାଦ।
ଠିକ, ଏକଦମ ବଢିଆ, ହାଇ ଫାଇ। ମୁଁ ବି ସେଇଆ ଭାବେ କି ଏତେ ବଡି କଷ୍ଟ କାହିଁ ଦେବା।
ଆଚ୍ଛା, ବହୁତ ଏଇଟା ବି ଗୋଟେ ର୍ୟୁମର ଅଛି କି ସପିଂ କରିବା ପାଇଁ ଦୁବାଇ ଯାଆନ୍ତି ପୁନମ, ଏଇଟା ଗୋଟେ ମଝିରେ ବାହାରିଥିଲା।
ହଁ, ଏ
ରୁମର ହେଇଥିଲା।
ହଁ, ଏଇଟା ଗୋଟେ ର୍ୟୁମର ହେଇଥିଲା।
ଗଡ୍, ସିରିୟସଲି
ଆଉ ଦୁବାଇ ବ୍ୟତୀତ ଆଉ ସେ କୋଉଠି ବି ଡ୍ରେସ୍ କିଣନ୍ତି ନାହିଁ।
ସିରିୟସଲି?
ମୋ ପାସପୋର୍ଟ ମୋ ବ୍ୟାଗରେ ଅଛି, ଗୋଟିଏ ଷ୍ଟାମ୍ପ ଲାଗିଛି, ସେଇଟା ହଉଛି ବ୍ୟାଙ୍କକର 4 ଇଡିୟଟ୍ ସୁଟିଂ ବେଳେ ମାମାଙ୍କ ସାଙ୍ଗେ ଯାଇଥିଲି, ଆଉ ତ ଲାଗି ହିଁ ନାହିଁ। କୋଉଠୁ ଗଲି ଦୁବାଇ? ବାଏ ଟ୍ରେନ୍ ବ୍ରେନ୍ ଅଛି କି?
ଜାଣିନି। ତ ବହୁତ ସପିଂ କରିବା ଯୋଉ ପସନ୍ଦ କରନ୍ତି, କୋଉଠୁ ଆଣନ୍ତି ସେଇଟା?
ମୁଁ ଅନଲାଇନ୍ ବହୁତ ସପିଂ କରେ। ଯେହେତୁ ମୁମ୍ବାଇ ଯାଏ ତ ମୁମ୍ବାଇରେ ଷ୍ଟ୍ରିଟ୍ ସପିଂ ବି କରେ, ମୁମ୍ବାଇରେ ନର୍ମାଲ ସପ୍ରୁ ବି କରେ।
ବ୍ରାଣ୍ଡ ବି ଟିକେ ଟିକେ ଦେଖେ, ମାନେ ଝିଅମାନେ ଆମକୁ ଯୋଉଟା ଭଲ ଲାଗେ ଆମେ କିଣୁ, ସେଟା ବ୍ରାଣ୍ଡ ହଉ, ସେଟା 200 ଟଙ୍କିଆ ହଉ।
ନନ୍ ବ୍ରାଣ୍ଡ ହଉ।
ସୋ ସେୟା ମୁଁ ବି ସେୟା ନର୍ମାଲି ବ୍ରାଣ୍ଡ ବି ପିନ୍ଧେ, ନନ୍ ବ୍ରାଣ୍ଡ ବି ପିନ୍ଧେ।
ଘରେ କୋଉଠି ରଖନି କେବେ ମା କହିନାହାନ୍ତି?
ଏ ଭଗବାନ, ସେଇଟା ତ ପଚାରନି, ସେଇଟା ତ ସବୁ ଝିଅମାନଙ୍କର ସମସ୍ୟା, ଖାଲି ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ନୁହଁ।
ମା କହୁଥିବେ ପିନ୍ଧୁନୁ ତ।
ମାମା ତ ଫୋପାଡ଼ି ଦଉଛି ମୋର ଅଧା ଡ୍ରେସ୍ ଏବେ। ମାମା ଏମିତି ବ୍ୟସ୍ତ ହେଇଗଲାଣି, ମାନେ ଘରେ ଆଉ ଚାଲିବାକୁ ଜାଗା ନାହିଁ। ଅର୍ଚିତା ଦିଦିଙ୍କ ସାଙ୍ଗରେ ଗୋଟେ ଜାଗାରେ ଦେଖା ହେଇଥିଲା, ଅର୍ଚିତା ଦିଦି କହିଥିଲେ ଯେ ପୁନମ, ମୋ ମାମା କହିଲେଣି ଯେ ଆମେ ଆଉ ଚାଲିବାକୁ ଆମକୁ ଆଉ ଜାଗା ପଡୁନି, ଘରେ ଡ୍ରେସ୍ ପଡ଼ିଛି, ଆମେ ତା ଉପରେ ଚାଲୁଛୁ। ତ ମୋ ଅବସ୍ଥା ବି କାଇଣ୍ଡ ଅଫ୍ ସେୟା ହେଇଗଲାଣି, ତମ ଅବସ୍ଥା ବି ସେୟା ହେଇଥିବ।
ଏ ସବୁ ଝିଅଙ୍କର ଅବସ୍ଥା ସେଇଆ ହେଇଗଲାଣି, ସବୁ ଝିଅଙ୍କର ଅବସ୍ଥା ସେଇଆ ହେଇଗଲାଣି।
ସେ ହେଲାଣି ହେଲାଣି, ବଟ୍ ଘରେ ଜାଗା ଅଛି, ତାପରେ ଆପଣ ହେଇନି ଘର ଫୁଲ ଆଣିବାକୁ ପଡିବ।
ବବଲୁ ଅଛନ୍ତି, good morning.
Very good morning ଭାଇ, ମୁଁ ବବଲୁ କହୁଛି ଚୌଦ୍ୱାର କଟକରୁ।
ଆଜ୍ଞା ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ପୂର୍ଣ୍ଣମ ଦିଦି କି ଯେ ଆମର ଖାଣ୍ଟି ଓଡ଼ିଆର ଦିଦି, ପ୍ରଣାମ ପ୍ରଥମେ।
ନମସ୍କାର, ପ୍ରଣାମ।
ଆଉ ଦିଦି, ଆପଣ ପ୍ରଥମେ ଗୋଟେ କୋଶ୍ଚିନ୍ କି ଛୋଟ କୋଶ୍ଚିନ୍ ଯେ ମା ଲକ୍ଷ୍ମୀଙ୍କର ଯୋଉ ମାଣବସା, ଆପଣ ସେଇଟା ଭଲ ଭାବରେ ଜାଣିଛନ୍ତି ତ?
ହଁ।
ହଁ, ଅବଭିୟସଲି ଜାଣିଛି।
ଆଚ୍ଛା, କେମିତି ହୁଏ ଟିକେ ଗୋଟେ ଲାଇନରେ ମତେ କହିବେ।
ଆମ ଘରେ
ସେ ବାହା ହେଇସାରିଲା ପରେ ସେ ତାଙ୍କ ଘରେ ଯେତେବେଳେ କରିବେ, ଆପଣ ଫଟୋ ଦେଖିଦେବେ।
ସେଟା ବାହା ତ ହେଇନି, ସିଏ ତ ବାହା ହେଇ,
ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେଇଥିରେ ଦେଖିଦେବେ ଆପଣ।
ପ୍ରଥମ ସେ ବାହା ହେଇନାହାନ୍ତି ହେଲା, ଆଉ ଦ୍ୱିତୀୟ ହଁ।
ଏବେ ମା କରୁଛନ୍ତି, ମାଙ୍କୁ ସେ ସପୋର୍ଟ କରୁଛନ୍ତି। କ'ଣ ଆନ୍ସର ଦେବେ?
ଆଚ୍ଛା, ଓକେ, ସିଏ ଆନ୍ସର ଦିଅନ୍ତୁ।
ହେ ଭଗବାନ, ମୁଁ ଦେଖିଛି, ମୋ ଜେଜେମାଙ୍କୁ କଲାବେଳେ ଦେଖିଥିଲି, ମୋ ମାଙ୍କୁ, ମୋ ମାମା, ମୋ ଖୁଡ଼ୀଙ୍କୁ, ଏମାନଙ୍କୁ ଦେଖିଛି। ସେ ଯୋଉ କ'ଣ
ଝୋଟି ପକାନ୍ତି?
ଝୋଟି ପକାନ୍ତି।
ଝୋଟି ସେ ପକେଇଲାକୁ ମୋତେ ଭାରି ଖୁସି ଲାଗେ। ମୋତେ ମୁଁ ଖୁଡ଼ୀଙ୍କୁ, ମମିଙ୍କୁ କୁହେ ଯେ ମୋତେ ଦିଅ ପକେଇବା ପାଇଁ।
ପକାନ୍ତି, ଭଲ ହୁଏ, ଚଳିବ,
ହଁ, ମୁଁ ପକେଇଛି। ମାନେ not very good, not very bad, ମାନେ ଚଳାଚଳି। ସେଗୁଡ଼ା ମୋତେ ଭଲ ଲାଗେ କରିବାକୁ। ବାକି ଆମ ଘରେ ସୁଦଶା ବ୍ରତ ନାହିଁ, କାହିଁକିନା ଜଣଙ୍କ କାହାର ଡେଥ୍ ହେଇଯାଇଥିଲା, ଇଏ ସିଏ, ତ ଏମିତି ହେଇକିନା ମିଶାମିଶି ଆଉ।
ମିଶାମିଶି।
Okay, thank you very much.
ଆଚ୍ଛା Poonam ଏମିତି,
ଯଦି ମୁଁ କିନ୍ତୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ପୁନମକୁ ଏ ପ୍ରଶ୍ନ ପଚାରିଲେ, ଆଜି ଆପଣ ଘରେ, ଆଜି ଯେହେତୁ ସୁଦଶା ବ୍ରତ ଅଛି, ତେଣୁ ସୁଦଶା ବ୍ରତର ଆଜି ଘରେ ଆପଣ ମାଙ୍କୁ ସପୋର୍ଟ କରନ୍ତୁ, ଆପଣ ଝୋଟି ପକେଇ ଦିଅନ୍ତୁ।
ହଁ,
ଭାବିବେନି ସେଠି ଯେ ମୁଁ ପୁଅ ଏହା କରିବା କଥା ନୁହେଁ ବୋଲି, ଏ କଥା ବିଲକୁଲ ଭାବିବେନି। ମାଙ୍କୁ ସପୋର୍ଟ କରନ୍ତୁ ଏବଂ ଏଇ କଥା କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ।
ଚାଲୁଣି ଛୁଞ୍ଚି ମାନଙ୍କୁ ଆଡଭାଇସ୍ ଦେଲେ ବହୁତ ଭଲ ଲାଗେ।
ଓକେ, ମୋ ଘରେ ତ ସୁଦଶା ବ୍ରତ ନାହିଁ, ମୋ ଘରେ ବି ସୁଦଶା ବ୍ରତ ନାହିଁ।
ଚାଲୁଣି ଛୁଞ୍ଚି ମାନଙ୍କୁ ଆଡଭାଇସ୍ ଦେଲେ ବହୁତ, ୟେସ୍, ସବୁ ଜିନିଷ ନାହିଁ ଆଉ ସବୁ ଜିନିଷ ହଉନି, ୟା ଇଏ କହିକି ସାଇଡ୍ କରିଦେବା କଥା।
ତେଣୁ ସୋ ପୁନମ, ନିହାତି ଭାବରେ ଆପଣ ଜଣେ ଇଞ୍ଜିନିୟର ମଧ୍ୟ, ଘରେ ପ୍ରେସର ହଉନି ଇଞ୍ଜିନିୟରିଂ କଲୁ, ସେଇ ପାଠ ପଢ଼ାଟା ସାରିଲୁ ଏବଂ ସେଇପଟେ କିଛି ଦେଖ ବୋଲି?
ଆଜ୍ଞା।
Because ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା ପାରିଶ୍ରମିକ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ମେ ବି ଆଜି ସେଇ ଅନୁପାତରେ ଆଜି ଆପଣଙ୍କ ପାରିଶ୍ରମିକ ସେଇ ଅନୁପାତରେ ବଢ଼ି ନାହିଁ।
ସମସ୍ତେ କିଛି ନା କିଛି ସାଇଡ୍ରେ ଖୋଲି ସାରିଲେଣି,
ସେତେବେଳେ ଯାହା ଥିଲା ଆଜି ବି ସେଇଆ ଅଛି। ସୋ ୟାକୁ ନେଇ କେତେବେଳେ ଆପଣଙ୍କ ଫ୍ୟାମିଲି ମଧ୍ୟ ୱେଲ୍ ଏଷ୍ଟାବ୍ଲିଶଡ, ୟା ଉପରେ ପ୍ରେସର କେତେବେଳେ କରୁନାହାନ୍ତି ପୁନମକୁ?
ବା ଯେତେବେଳେ ଆସିଲେ ଠିକ ଅଛି କରୁଥା, ବଟ୍ ସାଇଡ୍ ୱାଇଜ୍ କିଛି ତ କରିବାକୁ ପଡ଼ିବ।
10th 12 ମୁଁ ଦୁଇଟାକ ପାଠପଢ଼ା ବହୁତ ଭଲ ଥିଲା, ମାନେ I was a very good student. Even BTech career ବି ମୋର ବହୁତ ଭଲ ହିଁ ଥିଲା। ସୋ ମାମା ବାପାଙ୍କ ଏକ୍ସପେକ୍ଟେସନ୍ସ ଥିଲା କି ମୁଁ ଗୋଟେ ଏମିତି IAS OAS ଗୋଟେ କ'ଣ ଏମିତି ହେବି, ସେଇ ଲେବୁଲର ଏକ୍ସପେକ୍ଟେସନ୍ସ ଥିଲା। ସୋ ଯେତେବେଳକୁ ମୁଁ ଫର୍ଷ୍ଟ ଫିଲ୍ମ କଲି, ଘର ଲୋକ, ମାନେ ଘର ଲୋକ ସ୍ପେଶାଲି ମୋ ପାପା ବହୁତ ହି ରାଗି ଯାଇଥିଲେ କି କ'ଣ ପାଇଁ ମୋ ଝିଅକୁ ଏଇ ଇଣ୍ଡଷ୍ଟ୍ରିରେ, ମାନେ ନାନୀ ଆଉ ମୋ ମାମା ଏମାନେ ସପୋର୍ଟ କଲେ, ପାପାଙ୍କର ବିଲକୁଲ ସପୋର୍ଟ ନଥିଲା ଫର୍ଷ୍ଟ ଫିଲ୍ମ ବେଳକୁ। ବଟ୍ ତାପରେ ପାପା ମାନେ ଧୀରେ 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 ଟାଇମ୍ ଫ୍ଲୋରେ ମାନେ ସପୋର୍ଟ କଲେ, ଆପ୍ରିସିଏଟ୍ କଲେ। ନିଜେ ମୋ ପ୍ରିମିୟରରେ ମୋଠୁ ଅଧିକ ଲୋକ ତାଙ୍କର ଥାଆନ୍ତି। ତ ଏଇସବୁ ସିଚୁଏସନ୍ସ ମୁଁ ଦେଖିଲି। ବଟ୍ ଇନ୍ ବିଟୱିନ୍ that କ'ଣ ହେଲା ନା, ପାପା ସେତେବେଳକୁ, ଏବେ ବି ମୋତେ ପାପା କୁହନ୍ତି ଯେ ସାଇଡ଼୍ରେ କିଛି କରେ, କାହିଁକିନା ସାଇଡ଼୍ରେ ଏଥିପାଇଁ କର, କାହିଁକିନା ନିଜକୁ ଗୋଟେ ଝିଅ ପିଲାକୁ ସ୍ପେଶାଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର।
ହଁ,
କାଲିକୁ କାହା ସପୋର୍ଟରେ ତ ରହିବା ଦରକାର ନାହିଁ, କାହିଁକିନା କାଲିକୁ ଅବଭିୟସଲି ଘର ଲୋକ ଯାହା ବି ହେଲେ ଗୋଟେ ଝିଅ ପିଲା ତ ବାହା ତ ହବୁ ହିଁ। ତ
ତ ମେ ବି ଇଣ୍ଡଷ୍ଟ୍ରିରେ କାମ କରିପାରନ୍ତି ନ କରିପାରନ୍ତି, ରହିବେ ତ କେବେ
ନାଇଁ, ଇଣ୍ଡଷ୍ଟ୍ରିରେ କାମ ତ ଡେଫିନେଟଲି କରିବି।
ପୁନମକୁ ଆମେ ଛାଡ଼ିବୁନୁ କାମ ନ କରିବା ପାଇଁ।
ଭାବିଛନ୍ତି ଆଫ୍ଟର 5 ଇୟର୍ସ ପୁନମ ଯଦି ଆକ୍ଟ୍ରେସ୍ ନ ହେବେ ତାହେଲେ କ'ଣ କରିବେ ଇଣ୍ଡଷ୍ଟ୍ରିରେ? କେବେ ଭାବିଛନ୍ତି? ସେର କେବେ ପ୍ଲାନିଂ ଡିସ୍କସନ୍ କରିଛନ୍ତି?
ଇଣ୍ଡଷ୍ଟ୍ରିରେ ତ ମୁଁ ଯେମିତି ହେଲେ ରହିବି, ସେ ୱେଦର it is like ଆଉ 5 ବର୍ଷ ପରେ ତ ମୋତେ ମା କ୍ୟାରେକ୍ଟର ମିଳିବନି, ଆଉ 10 ବର୍ଷ ପରେ ଯଦି ମା କ୍ୟାରେକ୍ଟର ବି ମିଳିଲା ମୁଁ କରିବି। ଇଣ୍ଡଷ୍ଟ୍ରି ଗୋଟେ ଯେଉଁ କୁହନ୍ତିନି, ଗୋଟେ ଝିଅମାନଙ୍କ ଆମର ମେକଅପ୍ ୱେକଅପ୍ ଲାଗିଗଲାଣି, ସେଇଟା ଛାଡ଼ିବା is very difficult. ତ ସେଇଟା ମୁଁ ଛାଡ଼ି ପାରିବିନି, ବଟ୍ ତା ସାଙ୍ଗରେ କିଛି ନା କିଛି, କିଛି ନା କିଛି ବହୁତ ଜଲ୍ଦି ଷ୍ଟାର୍ଟ କରିବି।
ୟେସ୍, ଟ୍ରୁ। ଏଇଠି କିଛି ପାଦ ରଖିବେ।
ଓକେ, ମାନେ ଷ୍ଟାର୍ଟଅପ୍, ଆପଣ ଷ୍ଟାର୍ଟଅପ୍ କୁ ଯାଉଛନ୍ତି କି? Because maximum engineering student ଯେଉଁମାନେ ପାସ୍ ଆଉଟ୍, ସେମାନେ ସବୁ କିଛି ନା କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ କଲେଣି।
ମୁଁ ଷ୍ଟାର୍ଟଅପ୍ ତ କହିବିନି, ଯେହେତୁ ଆପଣ ଜାଣିଛନ୍ତି ମୁଁ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରିଛି। ତ ସେଇସବୁରେ ମୋତେ ବହୁତ ଗୁଡ଼ିଏ କଲ୍ସ ଆସୁଛି, ମୁଁ ବହୁତ ଭଲ ବି ଚାଲିଛି ମୋର ସେ ବ୍ଲଗିଂ ହଉ, ୟୁଟ୍ୟୁବ୍ ହଉ।
ସ୍ପନ୍ସର ମାନେ ଇଏ ବି tie up collaboration B ହଉଛନ୍ତି।
ହଁ, actually exact tie up collaboration ବହୁତ ଆସୁଛି, ବଟ୍ ମୁଁ ଯେଉଁଗୁଡ଼ାକ ୟୁଜ୍ କରେନି, ମୁଁ ସେଗୁଡ଼ାକ କୋଲାବରେଟ୍ କରୁନି, କାହିଁକିନା ମୁଁ କାହାକୁ ଆଡ଼ଭାଇସ୍ ଦେଇଦେବି, ତାଙ୍କ ମୁହଁ ପରେ କ'ଣ ଯଦି ବାହାରିଯିବ, ମୋତେ ଧରିବେ କି ପୁନମ ମିଶ୍ର ଆଡ଼ଭାଇସ୍ ଦେଇଥିଲା। ତ ସେଇଟାକୁ ଭାବି ଚିନ୍ତିକି କରୁଛି। ଆଣ୍ଡ ତା ସାଙ୍ଗରେ ମୋତେ ବହୁତ ଇଚ୍ଛା ଗୋଟେ ବହୁତ ଭଲ ବିଜନେସ୍ ଗୋଟେ କ'ଣ ପ୍ଲାନ୍ କରିବା ପାଇଁ। ସୋ ମୋ ମୁଣ୍ଡରେ ସବୁବେଳେ କିଛି ନା କିଛି, କିଛି ନା କିଛି ଚାଲିଥାଏ।
Health and wellness, beauty, something related.
Related, ସେ ସବୁ ଆମ ଗ୍ଲାମର ଇଣ୍ଡଷ୍ଟ୍ରିକୁ ହିଁ ରିଲେଟେଡ୍। ସୋ ଭେରି ସୁନ୍, ମୁଁ ସବୁ କହିବି ଭେରି ସୁନ୍।
ଓକେ ପୁନମ, ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ବହୁତ ଫିଲ୍ମ ହେଉଛି, କିନ୍ତୁ ଫିଲ୍ମ ଗୋଟେ ଦିନ ଦୁଇ ଦିନରେ ମଧ୍ୟ ଓହ୍ଲେଇ ଯାଉଛି। ଏ ପ୍ରଶ୍ନ ମଧ୍ୟ ଅଡିଏନ୍ସଙ୍କ ଭିତରେ ଆସିଲାଣି, ଫିଲ୍ମ ତ ଚାଲୁନି ବହୁତ,
କେମିତି ଚାଲିବ? ଅଡ଼ିଏନ୍ସ ମାନେ ଯେଉଁମାନେ କହୁଛନ୍ତି, ସେମାନେ ଯାଇକି ଫିଲ୍ମ ଦେଖୁଛନ୍ତି?
କ'ଣ କାରଣ ରହିଯାଉଛି? ଆପଣମାନେ ଏତେ ପରିଶ୍ରମ କଲା ପରେ ବି, ଆମେ ପ୍ରମୋସନରେ ବି ଏତେ ସପୋର୍ଟ କଲା ପରେ ବି ଅଡିଏନ୍ସ ଆସୁନାହାନ୍ତି।
ଲୋକମାନଙ୍କ ମୁଣ୍ଡରେ
ଆଣ୍ଡ କିନ୍ତୁ ପ୍ରଡ୍ୟୁସର ସବୁବେଳେ ମାଇଣ୍ଡ ଭିତରେ ରଖୁଛନ୍ତି, ଠିକ୍ ଅଛି, ହଲ୍ରେ ଚାଲିଲା ନ ଚାଲିଲା, ମୁଁ ତ ଚ୍ୟାନେଲକୁ ଦେଇଦେବି।
ଅବଭିୟସଲି ଗୋଟେ ପ୍ରଡ୍ୟୁସର ଯଦି ଗୋଟେ ପଇସା, ଗୋଟେ ଆମାଉଣ୍ଟ ଖର୍ଚ୍ଚ କରିକିନା ଫିଲ୍ମ କରିଛି, ସିଏ ତ ମୁଣ୍ଡରେ ରଖିଥିବ ନା କି କେମିତି ଆଟଲିଷ୍ଟ ମୋ ପଇସାଟା ରିଟର୍ନ ଆସିଯାଉ। ତ ଯେତେକ ଫିଲ୍ମଟା ଲୋକମାନେ, ଅଡ଼ିଏନ୍ସ ମାନେ ଯାଉନାହାନ୍ତି ଦେଖିବା ପାଇଁ, ତାଙ୍କ ମୁଣ୍ଡରେ ରହିଯାଇଛି ଯେ ଓଡ଼ିଆ ଫିଲ୍ମ ତ copy paste film.
Okay,
Copy paste film ସବୁଠି ହେଉଛି, ବଲିଉଡ଼ରେ ବି ହେଉଛି।
ସବୁଠି ହେଉଛି,
ହଁ, ନେଇ ଆଣିକି ଥୋଇବାଟା ଦରକାର, କେମିତି ତମେ
ସବୁଠି ହଉଛି।
ଜାଣିବା ଦରକାର।
କରୁଛ। ସୋ ମୁଁ କହିବିନି ଯେ ଆମର ଏଇଠି ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ଯେଉଁଟାକି ପୁରା କପି ପେଷ୍ଟ ହେଇକିନା ବି ବହୁତ ଭଲ ଭଲ ପଇସା ଇନକମ୍, ବହୁତ ଭଲ ପଇସା ଇନକମ୍ କରିଛି। ବଟ୍ ଲୋକମାନଙ୍କ ମାଇଣ୍ଡ ସେଟ୍ ଏବେ ଏମିତି ହେଇଗଲାଣି ଯେ ଆମେ କାହିଁକି ଯିବୁ ଓଡ଼ିଆ ଫିଲ୍ମ ଦେଖିବାକୁ, ଏଇଟା ଆଡ଼କୁ। ଇଭେନ୍ ଆମ ଫିଲ୍ମଟା କେଉଁ ଫିଲ୍ମକୁ ଆମେ କପି କରିନୁ? ଗୀତ ଦେଖିକି ନାହିଁ ଲୋକମାନେ ସେଥିରେ କମେଣ୍ଟ ଦେବା ମୁଁ ଦେଖିଛି, ଏଇଟା କେଉଁ ଫିଲ୍ମର କପି ଭାଇ, ଏଇଟା କେଉଁ ଫିଲ୍ମର କପି ଭାଇ।
ଏକ୍ଜାକ୍ଟଲି।
ସୋ ଆପଣମାନେ ଆଟଲିଷ୍ଟ ଦେଖନ୍ତୁ, ତାପରେ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ।
ଏ ଯୋଉ କମେଣ୍ଟସ୍ କଥା କହିଲେ, ମୁଁ ପଚାରିବି, ଜଣେ କଲର ଅଛନ୍ତି, ଆହାନ ଭୁବନେଶ୍ୱରରୁ।
ଅହାନ ଅଛନ୍ତି ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ କେପି ଭାଇ, ନମସ୍କାର।
ନମସ୍କାର।
ପୁନମ ଦି ନମସ୍କାର, ଗୁଡ୍ ଇଭିନିଂ, ନମସ୍କାର।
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 ପୁନମ ଦି, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଏକଦମ ଭଲ ଅଛି। ମ୍ୟାଡ଼ାମ, ଆପଣଙ୍କର ଆଗାମୀ ଫିଲ୍ମ କଣ ଆସୁଛି?
ସାର୍, ମୋର ଆସୁଛି ଟିକେ ଲଭ୍ ଟିକେ ଟ୍ୱିଷ୍ଟ।
ଆଚ୍ଛା, ଆପଣ ବଲିଉଡରେ ଏଣ୍ଟ୍ରି କରୁଛନ୍ତି?
ବଲିଉଡରେ କ'ଣ କରୁଛି?
ଏଣ୍ଟ୍ରି କରୁଛନ୍ତି?
ବଲିଉଡରେ ଅଲରେଡି ସେ କାମ ପାଇଁ ଅଲରେଡି କିଛି ବିଗତ ବର୍ଷ ହେଲାଣି ସେ ଅଛନ୍ତି, ପାଇପଲାଇନରେ ଅଛନ୍ତି ସେ।
ଚାଲ ପାଇପଲାଇନରେ ଅଛି। ହଁ, ହଉ, ଏତିକି ଜାଣିବାର ଥିଲା।
ଆପଣଙ୍କର ଗୀତ ମୁଁ ଦେଖିଥିଲି, ହାୟରେ ହାୟ ତୋ ଚେହେରା।
ହଁ,
ଲଭ୍ ମାଷ୍ଟର।
ଆଜ୍ଞା, ତ ସେଇଟା ଆପଣ ଗୀତ ଟିକେ ବୋଲନ୍ତୁ।
ଗାଇବେ ଗାଇବେ?
କ'ଣ ମୁଁ ଗାଇବି?
ଆପଣ ଆଜ୍ଞା।
ସକାଳୁ ସକାଳୁ କାହିଁ ଲୋକମାନଙ୍କ ଟିଭିଟା ବନ୍ଦ କରିବା ପ୍ଲାନିଂରେ ଅଛନ୍ତି?
ଆଚ୍ଛା, ହଁ।
ଆକ୍ଟରଙ୍କୁ ଆକ୍ଟିଂ କରିବାକୁ ଦିଅନ୍ତୁ।
ଏକ୍ଜାକ୍ଟଲି।
ଆଚ୍ଛା, କେତେବେଳେ ମନ ହେଇଛି ପୂନମ ସବୁ?
ନା ନା ନା, ଜମା ମନ ହେଇନି।
ନାଇଁ, ବିଲକୁଲ।
ଗୀତ ଗାଇବା କଥା ପଚାରୁଛ ତ? ନା ନା ନା, ଘରେ ବାଥରୁମ୍ ସିଙ୍ଗର ବି ମୁଁ ନୁହଁ, କାରଣ ମୁଁ ନିଜ ନିଜ ଗୀତ ବରଦାସ୍ତ କରିପାରେନି।
ଓକେ,
ଆଚ୍ଛା, ତଥାପି ଗୋଟେ ଟ୍ରାଏ ହଉ, ଦି ଲାଇନ୍।
କ'ଣ ଗୀତ ଥିଲା ବି କଣ ମନେ ଅଛି ମୋର?
ଖାଲି ହାଇ ରେ ହାଇ ତୋ ଚେହେରା, ସେତିକି ଗାଇ ଦିଅନ୍ତୁ ଦି ଲାଇନ୍।
ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା।
Not bad.
ବିଲକୁଲ
ଆକ୍ଚୁଆଲି କେପି ଭାଇ ଏତେ ବରଦାସ୍ତ କରିପାରିଲିନି ଯେ ଗୋଟେ ଲାଇନ୍ ପରେ ତାଳି ମାରିଦେଲେ, ମାନେ ମୁଁ ଜାଣିଗଲି।
ନାଇଁ। ମୁଁ ଭାବୁଛି ଏଇଆ କି ଆକ୍ଚୁଆଲି ଆପଣ ଯୋଉ ଗୋଟେ ଲାଇନ୍ ଗାଇଦେଲେ ନା, ଆହାନଙ୍କର ଆଉ ବୋଧେ 4-5 ବର୍ଷ ପର୍ଯ୍ୟନ୍ତ ଆଉ ନିଦ ହବନି। ସିଏ ସବୁବେଳେ ଡ୍ରିମ୍ରେ ଏବେ ପୁନମକୁ ହିଁ ଦେଖିବେ।
ପୁନମ, ବେଳେବେଳେ ଯେତେବେଳେ କୌଣସି ଇଣ୍ଟରଭ୍ୟୁ ଆସେ, ଫଟୋ, ସବୁବେଳେ ଗୁଡ୍ କମେଣ୍ଟସ୍ ଆସେନି, ବହୁତ ସାରା ଏମିତି ବ୍ୟାଡ୍ କମେଣ୍ଟସ୍ ବି ଆସେ।
ହୁଁ ହୁଁ ହୁଁ
ତାକୁ କେମିତି ନିଅନ୍ତି ଆପଣ?
ପଢ ନାଇଁ, ତାକୁ ଫାର୍ଷ୍ଟ ପଢନ୍ତି।
ହଁ।
ଯେମିତି ମୁଁ ଗୋଟେ ଆପଣଙ୍କ ରିସେଣ୍ଟଲି ଇଣ୍ଟରଭ୍ୟୁ ଦେଖିଲି, ସେଥିରେ ବହୁତ ବ୍ୟାଡ୍ କମେଣ୍ଟ ଲେଖା ହେଇଥିଲା, ପୁନମ କାହିଁକି ହିରୋଇନ୍ ହଉଛନ୍ତି, ସେ ତ ହିରୋଇନ୍ ହବା ପାଇଁ ଠିକ୍ ନୁହେଁ, ସେ ତ ଖାଲି ଏତେ ମେକଅପ୍ ହଉଛନ୍ତି।
ହୁଁ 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 ହୁଁ
ତ ଏଇ କମେଣ୍ଟସ୍ ଗୁଡାକୁ କେମିତି ଦେଖନ୍ତି?
ହୁଁ ବହୁତ ପଜିଟିଭଲି ଦେଖେ ମୁଁ। ମୋତେ ବହୁତ ବଢ଼ିଆ ଲାଗେ।
କ'ଣ ପଜିଟିଭ?
ମୋତେ ସମସ୍ତେ କୁହନ୍ତି, କାହିଁ କମେଣ୍ଟସକୁ ଦେଖୁଛ, କାହିଁ କମେଣ୍ଟସକୁ ଯାଉଛ, ଦେଖୁନା ସେ ଇଏଟାକୁ, ପୁରାଟାକୁ ଦେଖ, ଇଏ କର, ସେୟା କର। ମୁଁ ନା, ମୁଁ ଆଗ ଆଖି ବନ୍ଦ କରିକି କମେଣ୍ଟସକୁ ପଳାଏ କି କ'ଣ ଦେଇଛନ୍ତି ଲୋକମାନେ କମେଣ୍ଟସ୍। କମେଣ୍ଟସ୍ ପାଇଁକା ଏଥିପାଇଁକା ଯାଏ, କାହିଁକିନା ମୁଁ ଆକ୍ଟ୍ରେସ୍ ବାଇ ଡିଫଲ୍ଟ ହେଇସାରିଲିଣି। ଲୋକମାନେ ଆଉ କହିଲେ ବି ମୁଁ ତ ଏମିତି ବାପସ ଯାଇପାରିବିନି କି ପୁନମ ମିଶ୍ରକୁ ଆକ୍ଟ୍ରେସ୍ ବ୍ରାଣ୍ଡଟା ତ ହଟେଇ ପାରିବେନି। ତ ଆକ୍ଟ୍ରେସ୍ ମୋତେ ଆପଣମାନେ ହିଁ କରେଇଛନ୍ତି। ମୋତେ first film obviously no doubt ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର ମୋତେ ନେଇଛନ୍ତି, ବଟ୍ ତାପରେ ମୋ ଜର୍ଣ୍ଣିଟା ଆପଣମାନଙ୍କ ପାଇଁକା ହିଁ ହେଇଛି। ତ କିଛି ଜଣ ଲୋକ, କିଛି ଜଣ ନାହିଁ, ମୁଁ କହିବି ମୋତେ 80% ଲୋକ ଭଲ ପାଆନ୍ତି, 20% ଲୋକଙ୍କର କିଛି ପ୍ରୋବ୍ଲେମ୍ସ ଥିବ, ତ ସେମାନେ କମେଣ୍ଟସ୍ ଦେବେ ହିଁ। ଆଣ୍ଡ I should rather
ମୁଁ କହିବି 95% ଲୋକ ଆପଣଙ୍କୁ ଭଲ ପାଆନ୍ତି, 99% ଲୋକ ଭଲ ପାଆନ୍ତି, ମୁଁ ବି ତା ଭିତରୁ ଜଣେ।
ଆଉ ସେ 1% ଠିକ୍ ଅଛି,
ଆଣ୍ଡ ମୁଁ
ଠିକ୍ ଅଛି,
ଠିକ ଅଛି, ବ୍ୟାଡ୍ କମେଣ୍ଟସ୍ ନ ରହିଲେ ଗୁଡ୍ କମେଣ୍ଟସ୍ ବି ଆସିବନି।
ଆଉ କିଛି କାମରେ ଆପଣ ଭଲ କର, ମନ ବି କରିଦେବେ।
ହଁ, ଏକ୍ଜାକ୍ଟଲି।
ପୁନମ, ନୂଆ ମୁଭି ଆଣ୍ଡ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି ଆସୁଛି ଏବଂ କୋଉଠି ନା କୋଉଠି ଟିକେ ଲଭ୍, ଟିକେ ଟୁଇଷ୍ଟ ଅଛି, ମାନେ ଲୋକଙ୍କ ଭିତରେ ଏ କଥା ରହୁଛି କି ବୋଧ ହୁଏ ଏଇଟା ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଥିବ। Is it a triangle love story?
No, not at all.
କାରଣ ଟିକେ ଲଭ୍ ଅଛି, ଟିକେ ଟୁଇଷ୍ଟ ବି ଅଛି।
ସେଇଟା ହିଁ ତ ଟ୍ୱିଷ୍ଟ। ଆମେ ସେଇଥିପାଇଁକା ହିଁ ତ ଲୋକମାନଙ୍କୁ ଲାଷ୍ଟ ଯାଏଁ ବାନ୍ଧିକି ରଖିବୁ ଥିଏଟରରେ। ଆପଣମାନେ ଆସୁଛନ୍ତି ମାନେ ରହିବାକୁ ପଡ଼ିବ, ନହେଲେ ଟ୍ୱିଷ୍ଟଟା ଜାଣିପାରିବେନି।
ଓକେ,
ପୁନମକୁ କେବେ ଇଚ୍ଛା ହେଇଛି ବାକି ଯେମିତି କିଛି କିଛି ହିରୋଇନ ମାନେ ଆକ୍ସନ୍ସ ଆରମ୍ଭ କଲେଣି ଫିଲ୍ମରେ, ସେମିତି କିଛି କରିବା ପାଇଁ କେବେ ମନରେ ଆସିଛି?
ନା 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 ନା, ଏତେ କଷ୍ଟ ମୁଁ ଦେଇପାରିବିନି।
କାହିଁ ଦେହକୁ କଷ୍ଟ ଦେବେ?
କଷ୍ଟ ସୁଟିଂରେ କରେ, ହିରୋଇନ୍ ମାନେ ମେକଅପ୍ ୱେକଅପ୍ ନେଇକି ବସିଥାନ୍ତୁ, ବଟ୍ ମୋତେ ଅବଭିୟସଲି ନୋ ଡାଉଟ୍ ମୋତେ ଏମିତି କିଛି କରିବାକୁ ଅଛି, ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରିବାର ଅଛି, ବଟ୍ ସେମିତି ଯେଉଁ ଟିପିକାଲ ଆକ୍ସନ୍ ୱାକ୍ସନ୍ ହେଇକିନା ମୁଁ I am not fit.
ହଁ,
ମୁଁ ନିଜକୁ ଜିରୋ ଦେବି ସେଥିରେ।
ଆଚ୍ଛା, ଅଲରେଡି ଆପଣଙ୍କର ଜଣେ ସିଷ୍ଟର ଲିପ୍ସା, ବହୁତ ବହୁତ ଲୋକ ଜାଣିନଥିବେ ଆପଣ ଜଣେ ସିଷ୍ଟର ବୋଲି, ତ ସିଏ ସିରିଏଲ ୱେବ୍ ସିରିଜକୁ ବି ଆସିଲେଣି, ଆପଣଙ୍କର ସେମିତି ଆସିଛନ୍ତି?
ସିଏ ତ ସିରିଏଲରୁ ହିଁ ଆସିଛି। ମୁଁ ଆରମ୍ଭରୁ ସିରିଏଲ କରିନି। ମୋତେ ବହୁତ ସିରିଏଲ ଅଫର୍ ଆସିଛି। ମୁଁ ଯେବେ କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳକୁ ଯେହେତୁ ଫିଲ୍ମ ପାଇଁକା ମାମା ପାପା ଆଲାଉ କରିନଥିଲେ, ଲୋକମାନେ ଭାବିଲେ ଯେ ବୋଧେ ଏଇ ଫିଲ୍ମ କରିବନି, ସିରିଏଲ ବିରିଏଲ କରିବ।
ହୁଁ ହୁଁ
ତ ବହୁତ ଗୁଡ଼ିଏ ସିରିଏଲ ପାଇଁକା ସେତେବେଳକୁ ଫୋନ୍ ଆସିଥିଲା ଓଡ଼ିଶାର, ଅଲିଉଡ଼ର, ବଟ୍ ସେତେବେଳକୁ ମୁଁ ସିରିଏଲ ପାରିବିନି, ଓଡ଼ିଶାରେ ମୁଁ ପାରିବିନି।
Daily,
ଏଇ ଯେଉଁ 25 ଦିନ 28 ଦିନ shoot
whole day, whole night.
ହବନି, ହବନି ମୋ ଦ୍ୱାରା।
ଆଚ୍ଛା, ଏଇଠୁ ଇଣ୍ଡଷ୍ଟ୍ରିରୁ କରିୟର ଆରମ୍ଭ କରିଥିଲେ ଆଙ୍କରିଂରୁ, ଯଦି ବଲିଉଡରେ ସେମିତି ଫାର୍ଷ୍ଟ ଆଙ୍କରିଂର ଅଫର ମିଳିବ ଆକ୍ଟିଂ ନ କରିକି, ତାହେଲେ କ'ଣ କରିବେ ପୁନମ?
କରିବି, ଡେଫିନେଟଲି କରିବି।
ହଁ କହିବେ ନା ନା କହିବେ?
ମୁଁ ବହୁତ ଗୁଡ଼ିଏ ଟେଲି ପ୍ରଡକ୍ଟସର ବ୍ରାଣ୍ଡିଂ ବି କରିଛି ବମ୍ବେରେ, ମାନେ ବହୁତ ଭଲ ଭଲ ପ୍ରଡକ୍ଟସର କରିଛି।
ହୁଁ,
ମୁଁ ସେଠି ତିନିଟା ଆଡ୍ ସୁଟ୍ କରିଛି ଆଣ୍ଡ ଜବଙ୍ଗ ହଉ, ମିନ୍ତ୍ରା ହଉ, ଲାଇମ୍ ରୋଡ଼ ହଉ, ଏସବୁର ବହୁତ ଗୁଡ଼ିଏ ସୁଟ୍ କରିଛି ମୁଁ।
ଆଜ୍ଞା,
ପ୍ରିଣ୍ଟ ସୁଟ୍ କରିଛି। ପ୍ରିଣ୍ଟ ସୁଟ୍ ତ ମୁଁ ମୋର୍ ଦ୍ୟାନ୍ 200 300 କରିଥିବି ବମ୍ବେରେ।
ମୁମ୍ବାଇରେ ବହୁତ
ହଁ,
ମୁମ୍ବାଇରେ, ହଁ, ବହୁତ ବହୁତ ସାରା।
ସାରା।
ତ ଏସବୁ ତ କରିସାରିଛି। ତ ଆଙ୍କରିଂ ପାର୍ଟ ବି ମିଳିଲେ କରିବି। ସବୁ ଯାହା କାମ ମିଳିଲା ମାନେ ପୁନମ ମିଶ୍ର କରିବ।
ବର୍ତ୍ତମାନ ବଲିଉଡରେ ରିଆଲିଷ୍ଟିକ୍ ଷ୍ଟୋରି ଆରମ୍ଭ ହେଇସାରିଲାଣି, ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ଏହାର ଆବଶ୍ୟକତା ଆସିଲାଣି ବୋଲି ଲାଗିଲାଣି ଆପଣଙ୍କୁ?
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆରମ୍ଭ ହେଇସାରିଲାଣି। ଆପଣ ଯଦି ଦେଖିବେ, ଦୁଇଟା ତିନିଟା ଫିଲ୍ମସ୍ ଅଛି ଯେଉଁଟାକି ଗୋଟେ ଗୋଟେ ରିଅଲ୍ ଷ୍ଟୋରିକୁ ନେଇକିନା ହିଁ ହେଇଛି। ତ ଅଲିଉଡ଼ ଇଣ୍ଡଷ୍ଟ୍ରି ନୋ ଡାଉଟ୍ ଚେଷ୍ଟା କରୁଛି ଆଗକୁ ବଢ଼ିବା ପାଇଁ।
ଯଦି ବାୟୋପିକ୍ ହୁଏ କାହାର, ତାହେଲେ ପୁନମ କାହାର ବାୟୋପିକ୍ରେ ନଜର ଆସିବା ପାଇଁ ଚାହିଁବେ?
ଓଡ଼ିଆର ବା ହିନ୍ଦୀର କାହାର?
ରଚନା ବାନାର୍ଜୀଙ୍କ କରିବାକୁ ଚାହିଁବି, କାରଣ ତାଙ୍କୁ ଦେଖିକିନା ଆମେ ସବୁ ଏଇ ଜେନେରେସନର ଯେତିକି ଝିଅ, ତାଙ୍କ ସମସ୍ତଙ୍କର ଗୋଟେ ରୋଲ୍ ମଡେଲ୍ ସିଏ ଥିବେ।
क्या बात है!
ଆମେ ତାଙ୍କର ଗୋଟେ ଗୋଟେ ଗୀତ ବି ମୁଁ ହଉ, ଗୀତ ମୁଁ ତାଙ୍କର ଆକ୍ଚୁଆଲି ଦେଖିଲା ମାନେ ମୋର ଆଉ ଆଖିଟା ଯାଏନି ହିରୋ ପାଖକୁ, ମୁଁ ତାଙ୍କୁ ହିଁ ଦେଖିକି ରହିଯାଏ।
ନିଶ୍ଚୟ।
ସେ ଏତେ ବ୍ୟୁଟିଫୁଲି ପୋର୍ଟ୍ରେ କରନ୍ତି ନିଜକୁ। ସୋ ଯଦି ମୋତେ ମୌକା ମିଳିଲା,
ମାନେ ଗୋଟେ ହିରୋଙ୍କ ସହିତ ବରାବରି କରିବାର ଦକ୍ଷତା ତାଙ୍କ ପାଖରେ ଥିଲା।
ବରାବରି କ'ଣ, ସେ ହିରୋକୁ ଟକ୍କର ଦେଇଦିଅନ୍ତି।
ସୋ ଫାଇନାଲି କେମିତି ନିମନ୍ତ୍ରଣ କରିଦେବେ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଆପଣଙ୍କ ଦର୍ଶକଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ମୋ ଫ୍ୟାନ୍ସ ମାନେ ମୋତେ, ମୋ ଫ୍ୟାନ୍ ତ ନୁହଁ, ଆପଣମାନେ ମୋ ଫ୍ୟାମିଲି ସବୁବେଳେ କୁହେ। ସୋ ବହୁତ ଭଲ ପାଇବା ଦେଇଛନ୍ତି। ଯଦି ବି ଆଜି ପୁନମ ମିଶ୍ର ଏଇଠି ବସିକିନା ଇଣ୍ଟରଭ୍ୟୁ ଦେଇପାରୁଛି, only because of you people, and request କରୁଛି, ଯେତିକି ଭଲ ପାଇବା ମୋତେ ଆଗରୁ ଦେଇଛନ୍ତି, ସେତିକି ଭଲ ପାଇବା ମୋତେ ଆଗକୁ ଦିଅନ୍ତୁ। ଏଇ ଫିଲ୍ମଟାକୁ ଯେମିତି ହେଲେ ଦେଖିବେ, ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ଆଣ୍ଡ ସମସ୍ତେ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ, ତ ସୋସିଆଲ ମିଡ଼ିଆ ଥ୍ରୁରେ ମୋତେ ଜଣେଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଏ ଫିଲ୍ମଟା। ବାସ୍, thank you so much, thank you so much,
Thank you very much, Poonam. ଆପଣଙ୍କ valuable time ଦେଲେ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର and all the best.
ଆଣ୍ଡ ଆମେ ଆଶା କରିବୁ ଏମିତି back To back film ଆପଣଙ୍କର ଭଲ ଭଲ ଫିଲ୍ମ ଆସୁ।
thank you.
Thank you.
ଏବଂ ଆଜି ଶୋକୁ ଆସିବା ପାଇଁ ପୁନମ ଦେଖିଥିବେ ଆପଣ, ପୁନମଙ୍କ ଯେଉଁ ନେଲ୍ ପଲିସ୍ ଲାଗିଛି ପୁରା ସାଇନ୍ କରୁଛି, ତେଣୁ ଆପଣଙ୍କ ଲାଇଫ୍ ବି ସେମିତି ସାଇନ୍ କରୁ ଏବଂ ଆପଣ ଲାଇଫ୍ରେ ବହୁତ ଆଗକୁ ବଢ଼ନ୍ତୁ। Thank you very much,
And ସବୁବେଳେ ଦେଖୁଥାନ୍ତୁ News 7 Breakfast Odisha. Have a good day.
bye bye.